ହାଇ ଏଭ୍ରିୱାନ୍, ଆଜି ଆମେ ଡିସ୍କସ୍ କରିବା ଲିଭିଂ ୱାର୍ଲଡ ବିଷୟରେ। ବହୁତ ଇଜି ଚାପ୍ଟର ଆଉ ବହୁତ ଇଣ୍ଟରେଷ୍ଟିଂ ଚାପ୍ଟର, ତ ଧ୍ୟାନ ଦେଇକି ଶୁଣିବାର ଅଛି। ଆକର୍ଡ଼ିଂ ଟୁ NCERT ମୁଁ ଡିଟେଲରେ ଡିସ୍କସ୍ କରିବି, ସବୁକିଛି ବୁଝିବା ପାଇଁ ଆସିବ। ଆଜିକାର ଟପିକ୍ ହେଉଛି ଏହି ଚାପ୍ଟରରେ what is living and characteristics of living being. ତ ବେଶୀ ଏପଟ ସେପଟ କଥା ନ ହେଇକି ସିଧା ଯିବା ଟପିକ୍ ଉପରକୁ। What is living? Living ଆମେ କାହାକୁ କହିବା? ଯିଏ ଲାଇଫ୍ ପଜେସ୍ କରେ, ଯିଏ ଜୀବନ ଧାରଣ କରେ, ବୁଝିହେଲା, ତାକୁ ଆମେ କ'ଣ କହିବା? Living. The one which possess life, ଯିଏ ଲାଇଫ୍ ପଜେସ୍ କରେ ତାକୁ ଆମେ କହିବା living. We can distinguish non living from living ones with the help of two features. ଅର୍ଥାତ୍ ଦୁଇଟି ଫିଚର୍ସର ସାହାଯ୍ୟରେ ଆମେ ନନ୍ ଲିଭିଂକୁ ଲିଭିଂ ଠାରୁ ଅଲଗା କରିପାରିବା। ଅର୍ଥାତ୍ ଲିଭିଂ ଆଉ ନନ୍ ଲିଭିଂକୁ ଆମେ ଡିଷ୍ଟିଂଗୁଇସ୍ କରିପାରିବା ଟୋଟାଲ୍ ଦୁଇଟି ଫିଚର୍ସର ସାହାଯ୍ୟରେ। କ'ଣ କ'ଣ ସେଇ ଦୁଇଟି features? Defining features and characteristic features. ତ ଡିଫାଇନିଂ ଫିଚର୍ସ କ'ଣ? The features which present in all living organisms without any exception and absent in all non-living. ଏହାର ମାନେ ହେଉଛି ଯେଉଁ ଫିଚର୍ସ ଗୁଡ଼ିକ ପ୍ରତ୍ୟେକ ଲିଭିଂ ଅର୍ଗାନିଜମ୍ସ ପାଖରେ ଦେଖିବା ପାଇଁ ମିଳିବ ଏବଂ କୌଣସି ବି ନନ୍ ଲିଭିଂସ୍ ପାଖରେ ଦେଖିବା ପାଇଁ ମିଳିବ ନାହିଁ। ମୁଁ ରିପିଟ୍ କରୁଛି, ଯେଉଁ ଫିଚର୍ସ ଗୁଡ଼ିକ ପ୍ରତ୍ୟେକ ଲିଭିଂ ଅର୍ଗାନିଜମ୍ସ ପାଖରେ ଦେଖିବା ପାଇଁ ମିଳିବ ୱିଦାଉଟ୍ ଏନି ଏକ୍ସେପସନ୍ସ ଏବଂ ପ୍ରତ୍ୟେକ ନନ୍ ଲିଭିଂ ପାଖରେ ଆବସେଣ୍ଟ ରହିବ, ସେଇ ଫିଚର୍ସ ଗୁଡ଼ିକୁ ଆମେ କ'ଣ କହିବା? Defining features. Examples ଗୁଡ଼ିକ ହେଉଛନ୍ତି ଡିଫାଇନିଂ ଫିଚର୍ସର ସେଲୁଲାର ଅର୍ଗାନାଇଜେସନ୍, ମେଟାବଲିଜିମ୍, କନସିୟସନେସ୍। ଏଇ ତିନୋଟି ଏକ୍ଜାମ୍ପଲ୍, ଏଇ ତିନୋଟି ଫିଚର୍ସ, ଫିଚର୍ସ ମାନେ କ୍ୟାରେକ୍ଟର୍ସ, ବୁଝିହେଲା? ଏଇ ତିନୋଟି ଫିଚର୍ସ ପ୍ରତ୍ୟେକ ଲିଭିଂ ଅର୍ଗାନିଜମ୍ସ ପାଖରେ ଦେଖିବା ପାଇଁ ମିଳନ୍ତି, କିନ୍ତୁ କୌଣସି ବି ନନ୍ ଲିଭିଂ ପାଖରେ ଦେଖିବା ପାଇଁ ମିଳନ୍ତି ନାହିଁ। ତେଣୁ ଏଇ ତିନୋଟି କ୍ୟାରେକ୍ଟର୍ସକୁ, ଏଇ ତିନୋଟି ଫିଚର୍ସକୁ ଆମେ ଡିଫାଇନିଂ ଫିଚର୍ସ ବୋଲିକି କନସିଡର କରିଥାଉ। କ୍ୟାରେକ୍ଟରିଷ୍ଟିକ୍ ଫିଚର୍ସ, ଯେଉଁ ଫିଚର୍ସ ଗୁଡ଼ିକ ଲିଭିଂରେ ବି ଦେଖିବା ପାଇଁ ମିଳନ୍ତି ଏବଂ ନନ୍ ଲିଭିଂରେ ବି ଦେଖିବା ପାଇଁ ମିଳନ୍ତି, ସେଇ ଫିଚର୍ସ ଗୁଡ଼ିକ ଆମେ କହିଥାଉ କ୍ୟାରେକ୍ଟରିଷ୍ଟିକ୍ ଫିଚର୍ସ। ବୁଝିହେଲା? ଏକ୍ଜାମ୍ପଲ୍ସ ହେଉଛି ଗ୍ରୋଥ୍ ଆଣ୍ଡ ରିପ୍ରଡକ୍ସନ୍। ଗ୍ରୋଥ୍ ଆଉ ରିପ୍ରଡକ୍ସନ୍ କ'ଣ? ଏମାନେ କ୍ୟାରେକ୍ଟରିଷ୍ଟିକ୍ ଫିଚର୍ସ। ଏଗୁଡ଼ିକ କ'ଣ? ଡିଫାଇନିଂ ଫିଚର୍ସ ହଉ କି କ୍ୟାରେକ୍ଟରିଷ୍ଟିକ୍ ଫିଚର୍ସ ହଉ, ଏମାନେ କ'ଣ? ଲିଭିଂ ବିଙ୍ଗର ଗୋଟିଏ ଗୋଟିଏ କ୍ୟାରେକ୍ଟର୍ସ। କିନ୍ତୁ ଡିଫାଇନିଂ ଫିଚର୍ସ କେବେ ବି କ୍ୟାରେକ୍ଟରିଷ୍ଟିକ୍ ଫିଚର୍ସ ହେଇପାରିବେ ନାହିଁ କିମ୍ବା କ୍ୟାରେକ୍ଟରିଷ୍ଟିକ୍ ଫିଚର୍ସ ଡିଫାଇନିଂ ଫିଚର୍ସ ହେଇପାରିବେ ନାହିଁ। ଏକ୍ଜାମ୍ପଲ୍ ଯଦି ଆମେ ନେବା, ସପୋଜ ମେଟାବଲିଜିମ୍। ମେଟାବଲିଜିମ୍ ଲିଭିଂ ବିଙ୍ଗର କ୍ୟାରେକ୍ଟର୍ସ ହେଇପାରିବ, କିନ୍ତୁ କ୍ୟାରେକ୍ଟରିଷ୍ଟିକ୍ ଫିଚର୍ସ ହେଇପାରିବ ନାହିଁ। ମେଟାବଲିଜିମ୍ ଡିଫାଇନିଂ ଫିଚର୍ସ ହେଇପାରିବ ଲିଭିଂ ବିଙ୍ଗର। ବୁଝିହେଲା? ଠିକ୍ ସେହିପରି ଗ୍ରୋଥ୍ କିମ୍ବା ରିପ୍ରଡକ୍ସନ୍ କ୍ୟାରେକ୍ଟର୍ସ ହେଇପାରିବ ଲିଭିଂ ବିଙ୍ଗସର ଆଉ କ୍ୟାରେକ୍ଟରିଷ୍ଟିକ୍ ଫିଚର୍ସ ବି ହେଇପାରିବ, କିନ୍ତୁ ଡିଫାଇନିଂ ଫିଚର୍ସ ହେଇପାରିବ ନାହିଁ। ବୁଝିହେଲା? ନୋଟେବୁଲ୍ ପଏଣ୍ଟ କ'ଣ? ଡିଫାଇନିଂ ଫିଚର୍ସ ହୁଅନ୍ତୁ, କ୍ୟାରେକ୍ଟରିଷ୍ଟିକ୍ ଫିଚର୍ସ ହୁଅନ୍ତୁ, ପ୍ରତ୍ୟେକ ଗୋଟିଏ ଗୋଟିଏ କ'ଣ? ଲିଭିଂ ବିଙ୍ଗର କ୍ୟାରେକ୍ଟର୍ସ। କିନ୍ତୁ ଡିଫାଇନିଂ ଫିଚର୍ସ କେବେ ବି କ୍ୟାରେକ୍ଟରିଷ୍ଟିକ୍ ଫିଚର୍ସ ହେଇପାରିବେ ନାହିଁ କି କ୍ୟାରେକ୍ଟରିଷ୍ଟିକ୍ ଫିଚର୍ସ କେବେ ବି ଡିଫାଇନିଂ ଫିଚର୍ସ ହେଇପାରିବେ ନାହିଁ। ବୁଝିହେଲା? ତ ଏବେ ଆମେ କ'ଣ କରିବା? ଏଇ ଯେଉଁ କ୍ୟାରେକ୍ଟର୍ସ ୟା ଫିଚର୍ସ ଆମେ ଦେଖିଲେ, ଡିଫାଇନିଂ ଫିଚର୍ସ ହଉ, କ୍ୟାରେକ୍ଟରିଷ୍ଟିକ୍ ଫିଚର୍ସ ହଉ, ଏମାନେ କ'ଣ? ଗୋଟିଏ ଗୋଟିଏ କ୍ୟାରେକ୍ଟର୍ସ ଲିଭିଂ ବିଙ୍ଗସର। ତ ପ୍ରତ୍ୟେକ କ୍ୟାରେକ୍ଟର୍ସକୁ ଆମେ ଏବେ ଡିଟେଲରେ ଡିସ୍କସ୍ କରିବା ପାଇଁ ଚେଷ୍ଟା କରିବା ଆଉ ବୁଝିବା ପାଇଁ ଚେଷ୍ଟା କରିବା ଯେ ଏଇ ଫିଚର୍ସ ଗୁଡ଼ିକୁ କାହିଁକି ଡିଫାଇନିଂ ଫିଚର୍ସରେ ରଖାହେଇଛି ଆଉ ଏଇ ଫିଚର୍ସ ଗୁଡ଼ିକୁ କାହିଁକି ଏଇ କ୍ୟାରେକ୍ଟରିଷ୍ଟିକ୍ ଫିଚର୍ସରେ ରଖାହେଇଛି। ବୁଝିହେଲା? ତ ଦେଖ, ଏବେ ଆମେ ପ୍ରତ୍ୟେକ କ୍ୟାରେକ୍ଟର୍ସକୁ ଡିଟେଲରେ ଡିସ୍କସ୍ କରିବା ପାଇଁ ଚେଷ୍ଟା କରିବା। କ୍ୟାରେକ୍ଟରିଷ୍ଟିକ୍ସ ଅଫ୍ ଲିଭିଂ ବିଙ୍ଗସ୍ ୟା characters of living beings. First ଆମେ ଦେଖିବା ସେଲୁଲାର ଅର୍ଗାନାଇଜେସନ୍। ବୁଝିହେଲା? ସେଲ୍ କ'ଣ ଆମେ ସମସ୍ତେ ଜାଣିଛେ। ସେଲ୍ ହେଉଛି ବେସିକ୍ ୟୁନିଟ୍ ଅଫ୍ ଲାଇଫ୍। ଲାଇଫ୍ର ବେସିକ୍ ୟୁନିଟ୍ କିଏ? ସେଲ୍। ଅର୍ଥାତ୍ ଯେଉଁଠି ଲାଇଫ୍ ଦେଖିବା ପାଇଁ ମିଳିବ, ସେଇଠି ସେଲ୍ ଦେଖିବା ପାଇଁ ମିଳିବ। ୱିଦାଉଟ୍ ସେଲ୍ରେ ଲାଇଫ୍ କେବେ ବି ଏକ୍ଜିଷ୍ଟ କରିବ ନାହିଁ। ଆଉ ଲାଇଫ୍ କେଉଁଠି ଦେଖିବା ପାଇଁ ମିଳେ? ପ୍ରତ୍ୟେକ ଲିଭିଂ ଅର୍ଗାନିଜିମ୍ସ ମାନଙ୍କ କ୍ଷେତ୍ରରେ ଦେଖିବା ପାଇଁ ମିଳେ ଲାଇଫ୍। ଅର୍ଥାତ୍ ପ୍ରତ୍ୟେକ ଲିଭିଂ ଅର୍ଗାନିଜିମ୍ସ ମାନଙ୍କ ପାଖରେ ସେଲ୍ ଦେଖିବା ପାଇଁ ମିଳିବ। ବୁଝିହେଲା? All living organisms made up of cells. କିନ୍ତୁ ମୁଁ ଏଇଠି ଯଦି ପିଲାମାନଙ୍କୁ ପଚାରିବି ଯେ କ'ଣ କୌଣସି ନନ୍ ଲିଭିଂ ଥିଙ୍ଗସ୍ ଏମିତି ଅଛନ୍ତି କି ଯାହା ପାଖରେ ସେଲ୍ ପ୍ରେଜେଣ୍ଟ ଅଛି ୟା ସେଲୁଲାର ଅର୍ଗାନାଇଜେସନ୍ ପ୍ରେଜେଣ୍ଟ ଅଛି? ତ ପିଲାମାନେ କହିବେ ନା। ତ ଆମେ କହିପାରିବା ଯେ ସେଲୁଲାର ଅର୍ଗାନାଇଜେସନ୍ ଗୋଟିଏ ଡିଫାଇନିଂ ଫିଚର୍ସ ଲିଭିଂର। ୟେସ୍, ବୁଝିହେଲା? ଆମେ କ'ଣ ପଢ଼ିଥିଲେ ଡିଫାଇନିଂ ଫିଚର୍ସରେ? ଯେ ପ୍ରତ୍ୟେକ ଲିଭିଂ ପାଖରେ ଫିଚର୍ସ ଥିବ, ପ୍ରତ୍ୟେକ ଲିଭିଂ ଅର୍ଗାନିଜମ୍ସ ପାଖରେ ପ୍ରେଜେଣ୍ଟ ଥିବ ଯେଉଁ ଫିଚର୍ସଟି ଏବଂ ପ୍ରତ୍ୟେକ ନନ୍ ଲିଭିଂ ପାଖରେ ଆବସେଣ୍ଟ ଥିବ। ବୁଝିହେଲା? ତ ଏଇଠି ଆମେ କ'ଣ ଦେଖିଲେ? ସେଲୁଲାର ଅର୍ଗାନାଇଜେସନ୍ ପ୍ରତ୍ୟେକ ଲିଭିଂ ପାଖରେ ଦେଖିବାକୁ ମିଳେ ଏବଂ ପ୍ରତ୍ୟେକ ନନ୍ ଲିଭିଂ ପାଖରେ ତାହା ଆବସେଣ୍ଟ ଥାଏ। ତ ଆମେ କ'ଣ କହିବା ଏଠି? ସେଲୁଲାର ଅର୍ଗାନାଇଜେସନକୁ ଏକ ଡିଫାଇନିଂ ଫିଚର୍ସ କହିବା। କାହାର? ଲିଭିଂର। ଆଶା କରୁଛି ବୁଝିପାରିଥିବ। ଠିକ୍ ସେହିପରି ସେକେଣ୍ଡ କ୍ୟାରେକ୍ଟର୍ସ ହେଉଛି ଗ୍ରୋଥ୍। ଗ୍ରୋଥ୍ ଆମେ କାହାକୁ କହିବା? ଇନକ୍ରିଜ୍ ଇନ୍ ମାସ୍କୁ ବି ଆମେ ଗ୍ରୋଥ୍ ବୋଲିକି କହିବା ଆଉ ଇନକ୍ରିଜ୍ ଇନ୍ ନମ୍ବର ଅଫ୍ ସେଲ୍ସକୁ ବି ଆମେ କ'ଣ କହିବା? ଗ୍ରୋଥ୍ ବୋଲିକି କହିବା। ବୁଝିହେଲା? ଗୋଟେ ମଲ୍ଟି ସେଲୁଲାର ଅର୍ଗାନିଜମ୍ସର ଆମେ ଯଦି ଏକ୍ଜାମ୍ପଲ୍ସ ନେବା, ଯଦି ଆମେ ହ୍ୟୁମାନ୍ର ହିଁ ଏକ୍ଜାମ୍ପଲ୍ ନେବା, ହ୍ୟୁମାନ୍ କ'ଣ? ମଲ୍ଟି ସେଲୁଲାର। ତ ଆମେ ଯଦି ହ୍ୟୁମାନ୍ର ହିଁ ଗୋଟିଏ ଏକ୍ଜାମ୍ପଲ୍ ନେବା, ନମ୍ବର୍ସ ଅଫ୍ ସେଲ୍ରେ ଇନକ୍ରିଜ୍ ହେବା ଦ୍ୱାରା ଆମର ବଡ଼ିରେ ସେଲ୍ ଡିଭିଜନ୍ ହେଇକି କ'ଣ ହୁଏ? ମାସ୍ ବଢ଼େ। ମାସ୍ ବଢ଼ିବାକୁ ଆମେ କ'ଣ କହିଥାଉ? ଗ୍ରୋଥ୍ ବୋଲିକି କହିଥାଉ। ଆଶା କରୁଛି ବୁଝିପାରିଥିବ। ନମ୍ବର୍ସ ଅଫ୍ ସେଲ୍ସରେ ଇନକ୍ରିଜ୍ ହେବା ଦ୍ୱାରା କ'ଣ ହେଇଥାଏ? ମାସ୍ ବଢ଼ିଥାଏ। ଆଉ ମାସ୍ ବଢ଼ିବାକୁ ଆମେ କ'ଣ କହିଥାଉ? ଗ୍ରୋଥ୍ କହିଥାଉ। ମଲ୍ଟିସେଲୁଲାର ଅର୍ଗାନିଜମ୍ସରେ ଇନକ୍ରିଜ୍ ଇନ୍ ନମ୍ବର୍ସ ଅଫ୍ ସେଲ୍ସକୁ ବି ଆମେ କ'ଣ କହିବା? ଗ୍ରୋଥ୍ କହିବା। ଆଉ increase in numbers of cell ହେବା ଦ୍ୱାରା କ'ଣ ହେଉଛି? ମାସ୍ ବଢ଼ୁଛି। ତେଣୁ ଆମେ ଇନକ୍ରିଜ୍ ଇନ୍ ମାସ୍କୁ ବି କହିବା ଗ୍ରୋଥ୍। ଅର୍ଥାତ୍ ମଲ୍ଟିସେଲୁଲାର ମାନଙ୍କ କ୍ଷେତ୍ରରେ increase in number of cells ଆଉ ଇନକ୍ରିଜ୍ ଇନ୍ ମାସ୍, ଏ ଦୁଇଟି ହେଉଛନ୍ତି ଟ୍ୱିନ୍ କ୍ୟାରେକ୍ଟର୍ସ ଅଫ୍ ଗ୍ରୋଥ୍। ବୁଝିହେଲା? ଟ୍ୱିନ୍ କ୍ୟାରେକ୍ଟର୍ସ ଅଫ୍ ଗ୍ରୋଥ୍ କାହିଁକି କୁହାଯାଉଛି ବୁଝିପାରୁଛ ନା? ଇନକ୍ରିଜ୍ ଇନ୍ ମାସ୍କୁ ବି କ'ଣ କୁହାଯାଉଛି? Growth. Increase in number of ସେଲ୍ସକୁ ବି କୁହାଯାଉଛି ଗ୍ରୋଥ୍। ବୁଝିହେଲା? ମଲ୍ଟି ସେଲୁଲାର ମାନଙ୍କ କ୍ଷେତ୍ରରେ। କିନ୍ତୁ ଏଇଠି NCERT କ'ଣ କରିଛି? କ'ଣ ଷ୍ଟେଟମେଣ୍ଟ ଲେଖିଛି? Increase in mass and increase in number of individuals are twin characteristics of growth. ବୁଝିହେଲା? ତ ପିଲାମାନେ ଏଇଠି କହିବେ ୟା ଡାଉଟ୍ ଆସିବ ତାଙ୍କ ମନରେ ଯେ ଇନକ୍ରିଜ୍ ଇନ୍ ମାସ୍କୁ ତ ଆମେ ଗ୍ରୋଥ୍ କହୁ, clear. Increase in number of ସେଲ୍ସକୁ ବି ଆମେ ଗ୍ରୋଥ୍ କହିଥାଉ, ଏଇଟା ବି କ୍ଲିଅର। କିନ୍ତୁ ଇନକ୍ରିଜ୍ ଇନ୍ ନମ୍ବର ଅଫ୍ ଇଣ୍ଡିଭିଜୁଆଲ୍ସକୁ ଆମେ କ'ଣ କହିଥାଉ? ରିପ୍ରଡକ୍ସନ୍। ବୁଝିହେଲା? ନମ୍ବର ଅଫ୍ ଇଣ୍ଡିଭିଜୁଆଲ୍ସ କେଉଁ ପ୍ରୋସେସ୍ରେ ଇନକ୍ରିଜ୍ ହେଇଥାଏ? ରିପ୍ରଡକ୍ସନ୍ ପ୍ରୋସେସ୍ରେ। ତ ଏଇଠି ଇନକ୍ରିଜ୍ ଇନ୍ ମାସ୍ ଆଉ ଇନକ୍ରିଜ୍ ଇନ୍ ନମ୍ବର ଅଫ୍ ଇଣ୍ଡିଭିଜୁଆଲ୍ସକୁ ଗ୍ରୋଥର କ୍ୟାରେକ୍ଟର୍ସ କୁହାଯାଉଛି ବୋଲିକି, ଟ୍ୱିନ୍ କ୍ୟାରେକ୍ଟର୍ସ କୁହାଯିବ ବୋଲିକି କାହିଁକି କୁହାଯାଇଛି? ତ ଏଇଠି NCERT increase in number of cells ବଦଳରେ increase in number of individuals ଲେଖିବାର ମାନେ ହେଉଛି ଇଏ ୟୁନିସେଲୁଲାରର କଣ୍ଟେକ୍ସଟରେ ଲେଖିବା ପାଇଁ ଚେଷ୍ଟା କରିଛି। ବୁଝିହେଲା? ମୁଁ ରିପିଟ୍ କରୁଛି, increase in number of cells ବଦଳରେ ଯେଉଁ increase in number of individuals ଲେଖିଛି NCERT, ତାହା କାହା କଣ୍ଟେକ୍ସଟରେ ଲେଖିଛି? ୟୁନିସେଲୁଲାରର କଣ୍ଟେକ୍ସଟରେ ଲେଖିଛି। ବୁଝିହେଲା? ଦେଖ, ମଲ୍ଟିସେଲୁଲାର ତ ଆମେ ବୁଝିଗଲେ, ଇନକ୍ରିଜ୍ ଇନ୍ ମାସ୍ ଆଉ increase in number of ସେଲ୍ସକୁ ଆମେ କ'ଣ କହୁଛେ? ଗ୍ରୋଥ୍। କିନ୍ତୁ ୟୁନିସେଲୁଲାର କଣ୍ଟେକ୍ସଟରେ ଆମେ ଯଦି ଦେଖିବା, increase in number of cells ଆଉ increase in number of individuals ଦୁଇଟି ଏକା ଜିନିଷ, ସିନୋନିମ୍ସ, ଦୁଇଟି ଏକା ଜିନିଷ ଅଟେ। ବୁଝିହେଲା? କେମିତି ଦେଖ, ସପୋଜ ଏଇଟା ହେଉଛି ଗୋଟିଏ ଏମିବା ଇଏ ବ୍ୟାକ୍ଟେରିଆ ବି ଆମେ ଏକ୍ଜାମ୍ପଲ୍ ନେଇପାରିବା ଆମେ, କିନ୍ତୁ ଏଠାରେ ଏମିବାର ଏକ୍ଜାମ୍ପଲ୍ ନେଇଛେ। ସପୋଜ ଏଇଟା ହେଉଛି ଗୋଟିଏ ଏମିବା। ଏମିବାର ସାଇଜ୍ ବଢ଼ିଲା, ତାପରେ କ'ଣ ହେଲା? ସେଲ୍ ଡିଭିଜନ୍ ହେଲା। ସେଲ୍ ଡିଭିଜନ୍ ହେବା ଦ୍ୱାରା କ'ଣ ହେଲା? ନମ୍ବର ଅଫ୍ ସେଲ୍ସର ଇନକ୍ରିଜ୍ ହେଇଗଲା। ଅର୍ଥାତ୍ ଗୋଟିଏ ସେଲ୍ସ, ଗୋଟିଏ ଏମିବା ଥିଲା, ୟୁନିସେଲୁଲାର ମାନେ ଗୋଟିଏ ସେଲ୍ସ, ବୁଝିହେଲା? ଗୋଟିଏ ଏମିବା ଥିଲା, ତାର ସେଲ୍ ଡିଭିଜନ୍ ହେଇକି କ'ଣ ହେଲା? ଦୁଇଟି ସେଲ୍ସରେ କ୍ରିଏଟ୍ ହେଇଗଲା, ମାନେ ଦୁଇଟି ସେଲ୍ସ ପ୍ରଡ୍ୟୁସ୍ ହେଇଗଲା ସେଲ୍ ଡିଭିଜନ୍ ହେଇକି। ଦୁଇଟି ସେଲ୍ସ କ୍ରିଏଟ୍ ହେଇଗଲା ୟା ପ୍ରଡ୍ୟୁସ୍ ହେଇଗଲା, ତାର ମାନେ କ'ଣ? ନମ୍ବର ଅଫ୍ ସେଲ୍ସର ଇନକ୍ରିଜ୍ ହେଲା। ନମ୍ବର ଅଫ୍ ସେଲ୍ସର ଇନକ୍ରିଜ୍ ହେଲା ମାନେ କ'ଣ? ଦୁଇଟି ଇଣ୍ଡିଭିଜୁଆଲ ଏମିବା ପ୍ରଡ୍ୟୁସ୍ ହେଇଗଲେ। ଆଶା କରୁଛି ବୁଝିପାରିଥିବ। ଗୋଟିଏ ଏମିବା ଥିଲା, ସେଲ୍ ଡିଭିଜନ୍ ହେଇକି ଦୁଇଟି ଏମିବାରେ, ଦୁଇଟି ଇଣ୍ଡିଭିଜୁଆଲ ଏମିବାରେ ପରିଣତ ହେଇଗଲେ।
ଅର୍ଥାତ୍ ସେଲ୍ ଡିଭିଜନ ଦ୍ୱାରା ନମ୍ବର ଅଫ୍ ସେଲ୍ସର ଇନକ୍ରିଜ୍ ହେବା ସହିତ କ'ଣ ହେଇଛି? ନମ୍ବର୍ସ ଅଫ୍ ଇଣ୍ଡିଭିଜୁଆଲ୍ସର ବି ଇନକ୍ରିଜ୍ ହେଇଛି। ବୁଝିହେଲା? ତେଣୁ କ'ଣ କୁହାଯାଏ? ୟୁନିସେଲୁଲାର ଅର୍ଗାନିଜମ୍ସ ମାନଙ୍କ କ୍ଷେତ୍ରରେ ଗ୍ରୋଥ୍ ଏବଂ ରିପ୍ରଡକ୍ସନ୍ ଦୁଇଟି ମ୍ୟୁଚୁଆଲି ଇନକ୍ଲୁସିଭ୍ ଇଭେଣ୍ଟସ୍, ଏକା ଜିନିଷ। ବୁଝିହେଲା? ଦେଖ, ବୁଝିବା ପାଇଁ ଚେଷ୍ଟା କର। ଯେହେତୁ ୟୁନିସେଲୁଲାର ମାନଙ୍କ କ୍ଷେତ୍ରରେ increase in number of cells ଆଉ increase in numbers of individuals ଦୁଇଟି ଏକା ଜିନିଷ, ତେଣୁ ଏଇଠି NCERT କ'ଣ ଲେଖିଛି? ଇନକ୍ରିଜ୍ ଇନ୍ ମାସ୍, ମାସ୍ ତ ବଢ଼ିବ, and increase in numbers of individuals କୁ କ'ଣ କହିଛି? ଟ୍ୱିନ୍ କ୍ୟାରେକ୍ଟରିଷ୍ଟିକ୍ସ ଅଫ୍ ଗ୍ରୋଥ୍ ବୋଲିକି କହିଛି। ଇନକ୍ରିଜ୍ ଇନ୍ ମାସ୍, ବୁଝିହେଲା, ଆଉ increase in numbers of individuals. ଏଇ ଯେଉଁ increase in numbers of individuals ଲେଖିଛି, ଇଏ କାହା କଣ୍ଟେକ୍ସଟରେ ଲେଖିଛି? ୟୁନିସେଲୁଲାରର କଣ୍ଟେକ୍ସଟରେ ଲେଖିଛି। କିନ୍ତୁ ମଲ୍ଟି ସେଲୁଲାରର କଣ୍ଟେକ୍ସଟରେ ଆମେ ଯଦି କହିବା ପାଇଁ ଚେଷ୍ଟା କରିବା, increase in mass and increase in numbers of ଇଣ୍ଡିଭିଜୁଆଲ୍ସକୁ growth କୁହାଯାଏ ବୋଲିକି, ଗ୍ରୋଥର ଟ୍ୱିନ୍ କ୍ୟାରେକ୍ଟର୍ସ କୁହାଯିବ ବୋଲିକି, ତାହେଲେ ତାହା ଟ୍ରୁ ହେବ କି ନା? ବୁଝିହେଲା? କାହିଁକି ନା ମଲ୍ଟି ସେଲୁଲାର ମାନଙ୍କ କ୍ଷେତ୍ରରେ ଗ୍ରୋଥ୍ ଏବଂ ରିପ୍ରଡକ୍ସନ୍ ଦୁଇଟି ଅଲଗା ଜିନିଷ। ଗ୍ରୋଥ୍ ଗୋଟିଏ ଅଲଗା ଜିନିଷ ଆଉ ରିପ୍ରଡକ୍ସନ୍ ଗୋଟିଏ ଅଲଗା ଜିନିଷ। ରିପ୍ରଡକ୍ସନ୍ ପ୍ରୋସେସ୍ ଦ୍ୱାରା ମଲ୍ଟିସେଲୁଲାର ମାନଙ୍କ କ୍ଷେତ୍ରରେ କ'ଣ ହେଇଥାଏ? ନମ୍ବର୍ସ ଅଫ୍ ଇଣ୍ଡିଭିଜୁଆଲ୍ସର ଇନକ୍ରିଜ୍ ହେଇଥାଏ। କିନ୍ତୁ ୟୁନିସେଲୁଲାର ମାନଙ୍କ କ୍ଷେତ୍ରରେ ଗ୍ରୋଥକୁ ହିଁ କ'ଣ କୁହାଯାଏ? ରିପ୍ରଡକ୍ସନ୍। ଗ୍ରୋଥ୍ ହେବା ଦ୍ୱାରା କ'ଣ ହେଇଥାଏ? ନମ୍ବର୍ସ ଅଫ୍ ସେଲ୍ସର ଇନକ୍ରିଜ୍ ହେବା ଦ୍ୱାରା କ'ଣ ହେଇଥାଏ? ନମ୍ବର୍ସ ଅଫ୍ ଇଣ୍ଡିଭିଜୁଆଲ୍ସର ବି ଇନକ୍ରିଜ୍ ହେଇଯାଇଥାଏ। ବୁଝିହେଲା? ତ NCERT ଏଇଠି ଯେଉଁ ଲେଖିଛି ଇନକ୍ରିଜ୍ ଇନ୍ ମାସ୍, ମାସ୍ ବଢ଼ିବା ଏବଂ increase in numbers of individuals, ବୁଝିହେଲା, ତାକୁ କ'ଣ କୁହାଯାଏ? ଟ୍ୱିନ୍ କ୍ୟାରେକ୍ଟର୍ସ କୁହାଯାଏ ବୋଲିକି ଗ୍ରୋଥର କହିଛି। ଏଇ increase in numbers of ଇଣ୍ଡିଭିଜୁଆଲ୍ସକୁ ସିଏ କ'ଣ କରିଛି? ୟୁନିସେଲୁଲାରର କଣ୍ଟେକ୍ସଟରେ କହିବା ପାଇଁ ଚେଷ୍ଟା କରିଛି। ବୁଝିହେଲା? ଆଶା କରୁଛି ବୁଝିପାରିଥିବ। ହଁ, ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ଯେତିକି ପଢ଼େଇଲି ନୋଟ୍ସ କରିନିଅ। ତାପରେ ଆମେ ନେକ୍ସଟ ସ୍ଲାଇଡ଼ରେ ଡିସାଇଡ଼୍ କରିବା ଯେ ଗ୍ରୋଥକୁ ଡିଫାଇନିଂ ଫିଚର୍ସ କୁହାଯିବ କି ନାହିଁ। ବୁଝିହେଲା? ଏଇ ଷ୍ଟେଟମେଣ୍ଟଟିକୁ ବୁଝିଗଲ ନା? Increase in mass and increase in number of individuals are twin characteristics of growth. ଏଇଠି ପିଲାମାନଙ୍କ ମନରେ ଡାଉଟ୍ ଆସେ ଯେ ନମ୍ବର୍ସ ଅଫ୍ ଇଣ୍ଡିଭିଜୁଆଲ୍ସ ବଢ଼ିବାକୁ ଗ୍ରୋଥର ଟ୍ୱିନ୍ କ୍ୟାରେକ୍ଟର୍ସ କାହିଁକି କୁହାଯାଉଛି? କାହିଁକି ନା ମଲ୍ଟି ସେଲୁଲାର ମାନଙ୍କ କ୍ଷେତ୍ରରେ ନମ୍ବର୍ସ ଅଫ୍ ଇଣ୍ଡିଭିଜୁଆଲ୍ସ ଇନକ୍ରିଜ୍କୁ କ'ଣ କୁହାଯାଏ? ରିପ୍ରଡକ୍ସନ୍ କୁହାଯାଏ। ବୁଝିହେଲା? କିନ୍ତୁ ଏଇଠି ମୁଁ କ୍ଲିୟର କରିଛି, ତଥାପି ରିପିଟ୍ କରିଦେଉଛି ଯେ ୟୁନିସେଲୁଲାର ମାନଙ୍କ କ୍ଷେତ୍ରରେ କ'ଣ ହେଇଥାଏ? ଗ୍ରୋଥକୁ ହିଁ କ'ଣ କୁହାଯାଏ? ରିପ୍ରଡକ୍ସନ୍ କୁହାଯାଏ। ନମ୍ବର୍ସ ଅଫ୍ ସେଲ୍ସ ବଢ଼ିବା ଦ୍ୱାରା କ'ଣ ହେଇଥାଏ? ନମ୍ବର୍ସ ଅଫ୍ ଇଣ୍ଡିଭିଜୁଆଲ୍ସର ବି ଇନକ୍ରିଜ୍ ହେଇଯାଇଥାଏ। Increase in numbers of cells ଆଉ increase in numbers of individuals ଦୁଇଟି ଏକା ଜିନିଷ ୟୁନିସେଲୁଲାର ମାନଙ୍କ କ୍ଷେତ୍ରରେ। ସେଇଥିପାଇଁ NCERTରେ increase in numbers of cells ବଦଳରେ କ'ଣ ଲେଖିଦେଇଛି? Increase in numbers of individuals ଲେଖିଛି। ବୁଝିହେଲା? ଏଇ ଷ୍ଟେଟମେଣ୍ଟଟିକୁ ଧ୍ୟାନରେ ରଖିବ। ବୁଝିହେଲା? ଇନକ୍ରିଜ୍ ଇନ୍ ମାସ୍, ମାସ୍ ବଢ଼ିବାକୁ ଏବଂ increase in numbers of individuals, numbers of individuals ବଢ଼ିବାକୁ କାହା କ୍ଷେତ୍ରରେ? ୟୁନିସେଲୁଲାର କ୍ଷେତ୍ରରେ। ବୁଝିହେଲା? ଏଇ ଯେଉଁ increase in numbers of individuals ଲେଖିଛି, ଏହା ୟୁନିସେଲୁଲାର କ୍ଷେତ୍ରରେ କ'ଣ କୁହାଯିବ? ଟ୍ୱିନ୍ କ୍ୟାରେକ୍ଟର୍ସ କୁହାଯିବ ଗ୍ରୋଥର। କିନ୍ତୁ ମଲ୍ଟିସେଲୁଲାର କ୍ଷେତ୍ରରେ increase in mass and increase in numbers of cells କୁ କ'ଣ କୁହାଯିବ? ଟ୍ୱିନ୍ କ୍ୟାରେକ୍ଟର୍ସ ଅଫ୍ ଗ୍ରୋଥ୍ ବୋଲିକି କୁହାଯିବ। କିନ୍ତୁ ଯେହେତୁ ଏଇ ଷ୍ଟେଟମେଣ୍ଟଟି NCERTର ଲାଇନ୍, ୟାକୁ ଟିକେ ମନରେ ଧ୍ୟାନରେ ରଖିବାର ଅଛି। ବୁଝିହେଲା? ଷ୍ଟେଟମେଣ୍ଟ ଆସିପାରେ ଏସେସନ୍ ରିଜନର କ୍ୱେଶ୍ଚନରେ, increase in mass and increase in numbers of cells ଦେଇଦେବ, ଟ୍ରୁ ଫଲ୍ସ ଦେଇଦେବ। ବୁଝିହେଲା? କ୍ୱେଶ୍ଚନ୍ସ ଏସେସନ୍ ରିଜନ୍ କ୍ୱେଶ୍ଚନ୍ ଆସିଯିବ ତ ଭୁଲ ହେଇଯିବ। ମନେ ରଖିବାର ଅଛି increase in mass and increase in numbers of individuals କ'ଣ? ଟ୍ୱିନ୍ କ୍ୟାରେକ୍ଟରିଷ୍ଟିକ୍ସ ଅଫ୍ ଗ୍ରୋଥ୍। କାହିଁକି ନା NCERT line, ସେଇଥିପାଇଁ ଆମକୁ ଏଇ ଲାଇନ୍କୁ ଧ୍ୟାନରେ ରଖିବାର ଅଛି। ବୁଝିହେଲା? ବହୁତ ଭଲସେ ବୁଝିବା ପାଇଁ ଚେଷ୍ଟା କରିଛି। ନେକ୍ସଟ ସ୍ଲାଇଡ଼ରେ ଆମେ ଡିସାଇଡ଼୍ କରିବା ଗ୍ରୋଥର ଆଉ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟସକୁ। ତ ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ପଢ଼େଇଛି ତୁମମାନେ ନୋଟ୍ସ କରିନିଅ। ଏବେ ଏଇଠି ଦେଖ, ଟାଇପ୍ସ ଅଫ୍ ଗ୍ରୋଥ୍। ଗ୍ରୋଥ୍ କେତେ ପ୍ରକାରର? ଗ୍ରୋଥ୍ ହେଉଛି ଟୋଟାଲ ଦୁଇ ପ୍ରକାରର, extrinsic growth and intrinsic growth. Extrinsic growth କହିଲେ କ'ଣ? ଏକ୍ସଟର୍ନାଲ ଗ୍ରୋଥ୍। ବୁଝିହେଲା?
ଏକ୍ସଟ୍ରିନ୍ସିକ୍ ଗ୍ରୋଥ୍ କହିଲେ କ'ଣ? External growth. ଆଉ ଇଣ୍ଟ୍ରିନ୍ସିକ୍ ଗ୍ରୋଥ୍ କହିଲେ କ'ଣ? Internal growth. ଯେଉଁ ଗ୍ରୋଥଟି ବାହାର ପଟୁ ହେଇଥାଏ, ଆଉଟସାଇଡ଼ରୁ ହେଇଥାଏ, ବୁଝିହେଲା, ତାକୁ କ'ଣ କୁହାଯାଏ? ଏକ୍ସଟ୍ରିନ୍ସିକ୍ ଗ୍ରୋଥ୍ ୟା ଏକ୍ସଟର୍ନାଲ ଗ୍ରୋଥ୍। ମାନେ growth is taking place externally, ବାହାର ପଟୁ କ'ଣ ହେଇଥାଏ? ଗ୍ରୋଥ୍ ହେଇଥାଏ। ଆଉ କେମିତି ଗ୍ରୋଥ୍ ହେଇଥାଏ ବାହାର ପଟୁ? By accumulation of material on the surface. ବୁଝିହେଲା? ବାହାର ପଟୁ ମାନେ ଆଉଟର ସର୍ଫେସ୍ରୁ ମେଟେରିଆଲର ଏକୁମୁଲେସନ୍ ହେଇକି ଯଦି ଗ୍ରୋଥ୍ ହେଇଥିବ, ତାକୁ କ'ଣ କୁହାଯିବ? ଏକ୍ସଟର୍ନାଲ ଗ୍ରୋଥ୍ ୟା ଇଣ୍ଟ୍ରିନ୍ସିକ୍ ଗ୍ରୋଥ୍। ଅର୍ଥାତ୍ growth is taking place externally. ଯେମିତି ଆମେ ଯଦି ଏକ୍ଜାମ୍ପଲ୍ସ ନେବା, ସପୋଜ ଏଇଟା ହେଉଛି ଗୋଟିଏ ମାଉଣ୍ଟେନ୍, ଯେମିତିକି କାଶ୍ମୀର, ଜାମ୍ମୁ କାଶ୍ମୀରରେ ଦେଖିବାକୁ ମିଳେ। ୱିଣ୍ଟର ସିଜନରେ କ'ଣ ହୁଏ? ସେଠିକାର ମାଉଣ୍ଟେନ୍ ଗୁଡ଼ିକରେ ସ୍ନୋ ଏଇଭଳିଆ କ'ଣ ହେଇଯାଏ? ଆଉଟର ସର୍ଫେସ୍ରୁ କ'ଣ ହେଇଯାଏ? ଏକୁମୁଲେସନ୍ ହେଇଯାଏ। ପାହାଡ଼ ଗୁଡ଼ିକରେ, ମାଉଣ୍ଟେନ୍ ଗୁଡ଼ିକରେ ୱିଣ୍ଟର ସିଜନରେ କ'ଣ ହେଇଥାଏ? ବରଫାବୃତ ଅଞ୍ଚଳ ଗୁଡ଼ିକରେ ଏଇଭଳିଆ କ'ଣ ହେଇଥାଏ? ସ୍ନୋ ଏକୁମୁଲେସନ୍ ହେଇଯାଏ ଆଉଟର ସର୍ଫେସ୍ରେ। ଆଉ ସ୍ନୋର ଏକୁମୁଲେସନ୍ ହେବା ଦ୍ୱାରା କ'ଣ ହେଇଯାଏ? ଏଇ ମାଉଣ୍ଟେନ୍ର ମାସ୍ ଇନକ୍ରିଜ୍ ହେଇଯାଏ। ଆଉ ଆମେ ପୂର୍ବ ସ୍ଲାଇଡ଼୍ରେ କ'ଣ ପଢ଼ିଥିଲେ? ଇନକ୍ରିଜ୍ ଇନ୍ ମାସ୍କୁ ଗୋଟେ କ୍ରାଇଟେରିଆ ହିସାବରେ ପଢ଼ିଥିଲେ ଗ୍ରୋଥର। ଇନକ୍ରିଜ୍ ଇନ୍ ମାସ୍କୁ ଆମେ କ'ଣ କହୁଥିଲେ? ଗ୍ରୋଥ୍ ବୋଲିକି କହୁଥିଲେ। ତ ଏଇଠି ମାସ୍ର ଇନକ୍ରିଜ୍ ହେବ କି ନାହିଁ? ମାସ୍ର ଇନକ୍ରିଜ୍ ହେଇଛି କି ନାହିଁ ସ୍ନୋର ଏକୁମୁଲେସନ୍ ହେବା ଦ୍ୱାରା ଆଉଟର ସର୍ଫେସ୍ରେ? ହଁ। ତ ଆମେ କ'ଣ କହିବା? ଏଇଠି ମାଉଣ୍ଟେନ୍ ଗ୍ରୋଥ୍ କରିଛି? ୟେସ୍। ବୁଝିହେଲା? ଯଦି ଆମେ ଗ୍ରୋଥର କ୍ରାଇଟେରିଆ, ଯଦି ଆମେ ଇନକ୍ରିଜ୍ ଇନ୍ ମାସ୍କୁ ଯଦି ଆମେ ଗ୍ରୋଥର କ୍ରାଇଟେରିଆ ହିସାବରେ ନେବା, ତାହେଲେ ଏଇଠି ମାଉଣ୍ଟେନ୍ର ଗ୍ରୋଥ୍ ହେଇଛି, କିନ୍ତୁ ଏହା ଏକ ରିଭର୍ସିବୁଲ୍ ଗ୍ରୋଥ୍ ଅଟେ। କେମିତି? ଯେତେବେଳେ ସମର ସିଜନ୍ ଆସିବ, ସେତେବେଳେ କ'ଣ କରିବ? ଏଇ ସ୍ନୋ ଗୁଡ଼ିକ ତରଳି ଯାଇକି କ'ଣ କରିବେ? ପୁଣି ଥରେ ପାଣି ହେଇକି ବୋହିଯିବେ, ଯାହାଫଳରେ ପୁଣି ଥରେ କ'ଣ ହେଇଯିବ? ଗ୍ରୋଥ୍ ଡିକ୍ରିଜ୍ ହେଇଯିବ। କାହାର? ଏଇ ମାଉଣ୍ଟେନ୍ର। ଅର୍ଥାତ୍ କ'ଣ ହେଲା? ସାଇଜ୍ ମାସ୍ର ଇନକ୍ରିଜ୍ ବି ହେଲା ଆଉ ମାସ୍ର ଡିକ୍ରିଜ୍ ବି ହେଲା, ଗ୍ରୋଥ୍ ବି ହେଲା ଆଉ ଗ୍ରୋଥ୍ ଡିକ୍ରିଜ୍ ବି ହେଇଗଲା, ଯାହାକୁ କି ଆମେ କ'ଣ କହିଥାଉ? ରିଭର୍ସିବୁଲ୍ ଗ୍ରୋଥ୍। ଏଇଭଳିଆ ଗ୍ରୋଥ୍ ଅର୍ଥାତ୍ ରିଭର୍ସିବୁଲ୍ ଗ୍ରୋଥ୍ ନନ୍ ଲିଭିଂ ଥିଙ୍ଗସ୍ ମାନଙ୍କ ପାଖରେ ଦେଖିବାକୁ ମିଳିଥାଏ। ବୁଝିହେଲା? ବୁଝିହେଲା? ଏଇ ଯେଉଁ ରିଭର୍ସିବୁଲ୍ ଗ୍ରୋଥ୍, ଏକୁମୁଲେସନ୍ ହେଲା ସ୍ନୋର, ଯାହାଫଳରେ ମାଉଣ୍ଟେନ୍ର ଗ୍ରୋଥ୍ ହେଲା ବୋଲିକି ଆମେ କହିଲେ। ତାପରେ ଯେତେବେଳେ ସମର ସିଜନ୍ ଆସିଲା, କ'ଣ ହେଲା? ଗ୍ରୋଥ୍ ଡିକ୍ରିଜ୍ ହେଇଗଲା, ଅର୍ଥାତ୍ ରିଭର୍ସିବୁଲ୍ ଗ୍ରୋଥ୍ ଦେଖିବାକୁ ମିଳିଲା। ଏଇ ରିଭର୍ସିବୁଲ୍ ଗ୍ରୋଥ୍ ନନ୍ ଲିଭିଂ ଥିଙ୍ଗସ୍ ମାନଙ୍କ ପାଖରେ ଦେଖିବାକୁ ମିଳିଥାଏ। ବୁଝିହେଲା? ଏକ୍ଜାମ୍ପଲ୍ସ କ'ଣ କ'ଣ? ମାଉଣ୍ଟେନ୍ସ, ବୋଲ୍ଡର୍ସ, ସ୍ୟାଣ୍ଡ ମାଉଣ୍ଟସ୍, ଏଇମାନଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଥାଏ ଏଇଭଳିଆ ରିଭର୍ସିବୁଲ୍ ଗ୍ରୋଥ୍। ବୁଝିହେଲା? ଏବେ ଆମେ ଦେଖିବା ଇଣ୍ଟ୍ରିନ୍ସିକ୍ ଗ୍ରୋଥ୍, ଅର୍ଥାତ୍ internal growth. Growth is from inside. ଇନସାଇଡ୍ରୁ growth ହେବାକୁ ଆମେ କ'ଣ କହିଥାଉ? ଇଣ୍ଟରନାଲ୍ ଗ୍ରୋଥ୍ ୟା ଇଣ୍ଟ୍ରିନ୍ସିକ୍ ଗ୍ରୋଥ୍। ଏଠାରେ କ'ଣ ହେଉଥିଲା? ଆଉଟର ସର୍ଫେସ୍ରେ ମେଟେରିଆଲ୍ସର ଏକୁମୁଲେସନ୍ ହେଇକି କ'ଣ ହେଉଥିଲା? ଗୋଟେ ରିଭର୍ସିବୁଲ୍ ଗ୍ରୋଥ୍ ଦେଖିବାକୁ ମିଳୁଥିଲା। ମାନେ ଗ୍ରୋଥ୍ ଇନକ୍ରିଜ୍ ବି ହେଉଥିଲା, ଦେନ୍ ଡିକ୍ରିଜ୍ ବି ହେଉଥିଲା। କିନ୍ତୁ ଏଠାରେ ଆଉଟର ସର୍ଫେସ୍ରେ ଏକୁମୁଲେସନ୍ ହେଇକି ମେଟେରିଆଲର ଗ୍ରୋଥ୍ ହେଇନଥାଏ। ଏଠାରେ କ'ଣ ହେଇଥାଏ? ଗ୍ରୋଥ୍ ଇନସାଇଡ୍ରୁ ହେଇଥାଏ। ବୁଝିହେଲା? ଯେମିତି ହ୍ୟୁମାନ୍ ଲିଭିଂ ବିଙ୍ଗସର ଆମେ ଯଦି ଏକ୍ଜାମ୍ପଲ୍ ନେବା, ଯେମିତି ଗୋଟିଏ ଆମେ ଯଦି ହ୍ୟୁମାନ୍ର ଏକ୍ଜାମ୍ପଲ୍ ନେବା, ତାହେଲେ କ'ଣ ହେଉଛି? ହ୍ୟୁମାନ୍ର ନମ୍ବର୍ସ ଅଫ୍ ସେଲ୍ସର ଇନକ୍ରିଜ୍ ହେଉଛି। ବଡି ଭିତରେ କ'ଣ ହେଉଛି? ଇନସାଇଡ଼୍ରେ କ'ଣ ହେଉଛି? ଇନସାଇଡ୍ ବଡି କ'ଣ ହେଉଛି? ସେଲ୍ ଡିଭିଜନ୍ ହେଉଛି, ଯାହାଫଳରେ ନମ୍ବର୍ସ ଅଫ୍ ସେଲ୍ସର ଇନକ୍ରିଜ୍ ହେଉଛି। ନମ୍ବର୍ସ ଅଫ୍ ସେଲ୍ସର ଇନକ୍ରିଜ୍ ହେବା ଦ୍ୱାରା କ'ଣ ହେଉଛି? ମାସ୍ରେ ଇନକ୍ରିଜ୍ ହେଉଛି। ଆଉ ମାସ୍ରେ ଇନକ୍ରିଜ୍ ହେବାକୁ ଆଉ ସେଲ୍ସର ନମ୍ବର୍ସରେ ଇନକ୍ରିଜ୍ ହେବାକୁ ଆମେ କ'ଣ କହିଥାଉ? ଗ୍ରୋଥ୍ କହିଥାଉ। ତ ଲିଭିଂ ଅର୍ଗାନିଜିମ୍ସ ମାନଙ୍କ କ୍ଷେତ୍ରରେ କ'ଣ ହେଉଛି? ଗ୍ରୋଥ୍ ଇନସାଇଡ଼୍ରୁ ହେଉଛି। ଅର୍ଥାତ୍ ଲିଭିଂ ଅର୍ଗାନିଜିମ୍ସ ମାନଙ୍କ କ୍ଷେତ୍ରରେ ଇଣ୍ଟରନାଲ ଗ୍ରୋଥ୍ ୟା ଇଣ୍ଟ୍ରିନ୍ସିକ୍ ଗ୍ରୋଥ୍ ଦେଖିବାକୁ ମିଳିଥାଏ। କିନ୍ତୁ ନନ୍ ଲିଭିଂ ଥିଙ୍ଗସ୍ ମାନଙ୍କ କ୍ଷେତ୍ରରେ ଏକ୍ସଟ୍ରିନ୍ସିକ୍ ଗ୍ରୋଥ୍ ୟା ଏକ୍ସଟର୍ନାଲ ଗ୍ରୋଥ୍ ଦେଖିବାକୁ ମିଳିଥାଏ। ଏହା ଏକ ଇରିଭର୍ସିବଲ୍ ଗ୍ରୋଥ୍ ଅଟେ। ବୁଝିହେଲା?
ଏଇଠି ଲିଭିଂ ଅର୍ଗାନିଜମ୍ସ ମାନଙ୍କ କ୍ଷେତ୍ରରେ ଯେଉଁ ଇଣ୍ଟରନାଲ ଗ୍ରୋଥ୍ ଦେଖିବାକୁ ମିଳିଥାଏ, ସେଇ ଇଣ୍ଟରନାଲ ଗ୍ରୋଥ୍ ୟା ଇଣ୍ଟ୍ରିନ୍ସିକ୍ ଗ୍ରୋଥ୍ ଏକ ଇରିଭର୍ସିବଲ୍ ଗ୍ରୋଥ୍ ଅଟେ। ଅର୍ଥାତ୍ ଗୋଟେ living beings once numbers of ସେଲ୍ସର increase ହେଇକି 2 ଫୁଟରୁ 5 ଫୁଟ ଗ୍ରୋ କରିଗଲା ପରେ ସିଏ ପୁଣି ଥରେ 5 ଫୁଟରୁ 2 ଫୁଟ ହେଇପାରିବ ନାହିଁ। ବୁଝିହେଲା? ୱାନ୍ସ ଗ୍ରୋଥ୍ କରିଗଲା ପରେ ସିଏ ଇରିଭର୍ସିବଲ୍ ଗ୍ରୋଥ୍ କରିବା ସମ୍ଭବ ନୁହେଁ। ବୁଝିହେଲା? ଏହା କେଉଁଠି ଦେଖିବାକୁ ମିଳେ? ଲିଭିଂ ଅର୍ଗାନିଜମ୍ସ ମାନଙ୍କ କ୍ଷେତ୍ରରେ ଦେଖିବାକୁ ମିଳେ। ହ୍ୟୁମାନର ଏକ୍ଜାମ୍ପଲ୍ସ ବି ଆମେ ଡିସ୍କସ୍ କଲେ। ବୁଝିହେଲା? ଆଶା କରୁଛି ଏକ୍ସଟ୍ରିନ୍ସିକ୍ ଗ୍ରୋଥ୍ ଆଉ ଇଣ୍ଟ୍ରିନ୍ସିକ୍ ଗ୍ରୋଥ୍ ତୁମମାନେ ବୁଝିପାରିଥିବ। ଏଇଠି ଆମେ ଯଦି ଦେଖିବା ଆଉ ଡିସାଇଡ଼୍ କରିବାକୁ ଚେଷ୍ଟା କରିବା, କ'ଣ ଗ୍ରୋଥକୁ ଆମେ ଡିଫାଇନିଂ କ୍ୟାରେକ୍ଟର୍ସ ହିସାବରେ କନସିଡର କରିପାରିବା ନା? ଡିଫାଇନିଂ ଫିଚର୍ସ ହିସାବରେ କନସିଡର କରିପାରିବା ନା? କାହିଁକି ନା ଆମେ ଦେଖିଲେ ଯେ ଲିଭିଂ ଅର୍ଗାନିଜମ୍ସ ମାନଙ୍କ ପାଖରେ ବି ଗ୍ରୋଥ୍ ଦେଖିବାକୁ ମିଳୁଛି ଆଉ ନନ୍ ଲିଭିଂ ଥିଙ୍ଗସ୍ ପାଖରେ ବି ଗ୍ରୋଥ୍ ଦେଖିବାକୁ ମିଳୁଛି। ଲିଭିଂ ପାଖରେ ଇଣ୍ଟ୍ରିନ୍ସିକ୍ ଗ୍ରୋଥ୍ ଦେଖିବାକୁ ମିଳୁଛି ଆଉ ନନ୍ ଲିଭିଂ ଥିଙ୍ଗସ୍ ପାଖରେ ଏକ୍ସଟ୍ରିନ୍ସିକ୍ ଗ୍ରୋଥ୍ ଦେଖିବାକୁ ମିଳୁଛି। କିନ୍ତୁ ଗ୍ରୋଥ୍ ତ ଦେଖିବାକୁ ମିଳୁଛି ନନ୍ ଲିଭିଙ୍ଗସ୍ ମାନଙ୍କ କ୍ଷେତ୍ରରେ ବି। ଅର୍ଥାତ୍ ନନ୍ ଲିଭିଙ୍ଗସ୍ ବି ଗ୍ରୋ କରୁଛି ଆଉ ଲିଭିଙ୍ଗସ୍ ବି ଗ୍ରୋ କରୁଛି। ତେଣୁ ଗ୍ରୋଥକୁ ଆମେ ଡିଫାଇନିଂ ଫିଚର୍ସ ହିସାବରେ କନସିଡର କରିପାରିବା ନାହିଁ। ଭଲ ଭାବରେ ତୁମମାନେ ବୁଝିପାରିଥିବ। କିନ୍ତୁ ଏଇଠି ଆଉ ଗୋଟିଏ ପଏଣ୍ଟ ଯଦି ଆମେ ବୁଝିବା ପାଇଁ ଚେଷ୍ଟା କରିବା, ନନ୍ ଲିଭିଂ ପାଖରେ ଏକ୍ସଟ୍ରିନ୍ସିକ୍ ଗ୍ରୋଥ୍ ଦେଖିବାକୁ ମିଳୁଛି ଆଉ ରିଭର୍ସିବଲ୍ ଗ୍ରୋଥ୍ ଦେଖିବାକୁ ମିଳୁଛି। ଏକ୍ସଟ୍ରିନ୍ସିକ୍ ଗ୍ରୋଥ୍ କ'ଣ? ଏକ ରିଭର୍ସିବଲ୍ ଗ୍ରୋଥ୍ ଅଟେ। କିନ୍ତୁ ଲିଭିଂ ମାନଙ୍କ କ୍ଷେତ୍ରରେ ଇଣ୍ଟ୍ରିନ୍ସିକ୍ ଗ୍ରୋଥ୍ ଦେଖିବାକୁ ମିଳୁଛି, ଇନସାଇଡ଼ରୁ ଗ୍ରୋଥ୍ ହେଉଛି, ଇଣ୍ଟରନାଲ ଗ୍ରୋଥ୍ ଦେଖିବାକୁ ମିଳୁଛି। କିନ୍ତୁ କୌଣସି ବି ନନ୍ ଲିଭିଂ ପାଖରେ ଇଣ୍ଟ୍ରିନ୍ସିକ୍ ୟା ଇଣ୍ଟରନାଲ ଗ୍ରୋଥ୍ ଦେଖିବାକୁ ମିଳିନଥାଏ। ତେଣୁ ଆମେ ଏଠି ଇଣ୍ଟ୍ରିନ୍ସିକ୍ ଗ୍ରୋଥକୁ ୟା ଇଣ୍ଟରନାଲ ଗ୍ରୋଥକୁ ଡିଫାଇନିଂ ଫିଚର୍ସ ହିସାବରେ କନସିଡର କରିପାରିବା। କାହାର? ଲିଭିଂର। କିନ୍ତୁ ଏକ୍ସଟ୍ରିନ୍ସିକ୍ ଗ୍ରୋଥକୁ ନୁହଁ। ବୁଝିହେଲା? ଇଣ୍ଟ୍ରିନ୍ସିକ୍ ଗ୍ରୋଥ୍ କ'ଣ? ଏକ ଡିଫାଇନିଂ ଫିଚର୍ସ ହିସାବରେ କନସିଡରେଡ୍ ହେଇପାରିବ। କିନ୍ତୁ ଯଦି ପଚାରିବ କ୍ୱେଶ୍ଚନ୍ସ ଏକ୍ଜାମ୍ରେ ୟା ଜଣେ ଯଦି ପଚାରେ ଯେ ଗ୍ରୋଥକୁ ଆମେ ଡିଫାଇନିଂ ଫିଚର୍ସ ହିସାବରେ କନସିଡର କରିପାରିବା କି ନା, ବୁଝିହେଲା? କିନ୍ତୁ ଇଣ୍ଟ୍ରିନ୍ସିକ୍ ଗ୍ରୋଥକୁ ଆମେ ଡିଫାଇନିଂ ଫିଚର୍ସ ହିସାବରେ କନସିଡର କରିପାରିବା। ବୁଝିହେଲା? ଆଶା କରୁଛି ବୁଝିପାରିଥିବ। ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଇଛି ଏନ୍ସିଆରଟିରେ ପ୍ଲାଣ୍ଟ ଗ୍ରୋଥ୍ ଆଉ ଏନିମଲ୍ ଗ୍ରୋଥ୍ ବିଷୟରେ। ବୁଝିହେଲା? Growth in plants is continuous. ପ୍ଲାଣ୍ଟସରେ growth continuous ହେଇଥାଏ। ବୁଝିହେଲା? କଣ୍ଟିନ୍ୟୁ ଗ୍ରୋଥ୍ ଚାଲିଥାଏ and it occurs throughout their life span. ପ୍ଲାଣ୍ଟରେ ଗ୍ରୋଥ୍ ତାଙ୍କର ଲାଇଫ୍ ସ୍ପାନ୍ ପର୍ଯ୍ୟନ୍ତ, ତାଙ୍କର ଜୀବନକାଳ ଯେତେ ଦିନ ପର୍ଯ୍ୟନ୍ତ ବି ପ୍ଲାଣ୍ଟ ବଞ୍ଚିଥାଏ, ସେତେ ଦିନ ପର୍ଯ୍ୟନ୍ତ ପ୍ଲାଣ୍ଟ ଟିକେ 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 ଗ୍ରୋଥ୍ କରୁଥାଏ, କାହିଁକିନା ତାଙ୍କ ପାଖରେ ମେରିଷ୍ଟେମେଟିକ୍ ସେଲ୍ସ ଦେଖିବାକୁ ମିଳିଥାଏ। ବୁଝିହେଲା? କିନ୍ତୁ ତାଙ୍କ ଜୀବନକାଳ ପର୍ଯ୍ୟନ୍ତ, during their life span, throughout their life span ସେମାନେ ଗ୍ରୋଥ୍ କରିଥାନ୍ତି କଣ୍ଟିନ୍ୟୁଅସଲି। କିଏ? ପ୍ଲାଣ୍ଟସ୍। କିନ୍ତୁ but in animals it occurs only up to a certain age. କିନ୍ତୁ ଗୋଟେ ସର୍ଟେନ୍ ଏଜ୍ ପର୍ଯ୍ୟନ୍ତ କ'ଣ ହେଇଥାଏ? ଆନିମଲ୍ସ ମାନଙ୍କ କ୍ଷେତ୍ରରେ ଗ୍ରୋଥ୍ ଦେଖିବାକୁ ମିଳିଥାଏ। However, cell division occurs in certain tissues to replace lost cells. ବୁଝିହେଲା? କିନ୍ତୁ ଯଦି ଓଲ୍ଡ ଏଜ୍ରେ ବି ଗୋଟିଏ ସର୍ଟେନ୍ ଏଜ୍ ପର୍ଯ୍ୟନ୍ତ ଆନିମଲ୍ସ ମାନଙ୍କ ପାଖରେ ଗ୍ରୋଥ୍ ଦେଖିବାକୁ ମିଳିଥାଏ, ଏହା ଟ୍ରୁ। କିନ୍ତୁ ଯଦି ଆମେ ଓଲ୍ଡ ଏଜ୍ରେ ବି ଦେଖିବା, 40-50 ଏଜ୍ରେ ବି ଯଦି ଆମେ ଦେଖିବା, ଯଦି କୌଣସି ଟିସ୍ୟୁ ଯଦି ଇଞ୍ଜୁର୍ଡ ହେଇଗଲା, ଯଦି କିଛି ଟିସ୍ୟୁ ଯଦି ଇଞ୍ଜୁର୍ଡ ହେଇଗଲା, ତାହେଲେ ସେ ଇଞ୍ଜୁର୍ଡ ଟିସ୍ୟୁରେ ଯେଉଁ ସେଲ୍ସ ଗୁଡ଼ିକ ଲଷ୍ଟ ହେଇଯାଇଥିବେ, ସେଇ ଲଷ୍ଟ ସେଲ୍କୁ ରିପ୍ଲେସ୍ କରିବା ପାଇଁ ସେଲ୍ ଡିଭିଜନ୍ ଦେଖିବାକୁ ମିଳିବ। ବୁଝିହେଲା? ଇଞ୍ଜୁର୍ଡ ଟିସ୍ୟୁରେ ଲଷ୍ଟ ସେଲ୍କୁ ରିପ୍ଲେସ୍ କରିବା ପାଇଁ, ହିଲିଂ ପର୍ପଜ୍ ପାଇଁ କ'ଣ ହେବ? ସେଲ୍ ଡିଭିଜନ୍ ଦେଖିବା ପାଇଁ ମିଳିବ। କିନ୍ତୁ ସେଲ୍ ଡିଭିଜନ୍ କରିକି ଗ୍ରୋଥ୍ କରିବା ପ୍ରୋସେସ୍ ଗୋଟେ ସର୍ଟେନ୍ ଏଜ୍ ପରେ ଷ୍ଟପ୍ ହେଇଯାଏ। କେଉଁଠି? ଆନିମଲ୍ସ ମାନଙ୍କ କ୍ଷେତ୍ରରେ। ବୁଝିହେଲା? ଆଶା କରୁଛି ଗ୍ରୋଥ୍ କ୍ୟାରେକ୍ଟରିଷ୍ଟିକ୍ସକୁ ତୁମମାନେ ଏଇଠି ଭଲ ଭାବରେ ବୁଝିପାରିଛ। ତ ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ଯେତିକି ପଢ଼େଇଛି ନୋଟ୍ସ କରିନିଅ, ଦେନ୍ ନେକ୍ସଟ କ୍ୟାରେକ୍ଟର ବିଷୟରେ ଆମେ ଡିସ୍କସ୍ କରିବା। ସୋ ନୋଟ୍ସ କରିନିଅ। ଏବେ ଆମେ ପଢ଼ିବା ଲିଭିଂ ବିଙ୍ଗର ନେକ୍ସଟ କ୍ୟାରେକ୍ଟର ରିପ୍ରଡକ୍ସନ୍। ପ୍ରଥମେ ଆମେ ରିପ୍ରଡକ୍ସନ୍ କାହାକୁ କୁହାଯାଏ, ଅର୍ଥାତ୍ ରିପ୍ରଡକ୍ସନ୍ର ଡେଫିନେସନ୍ କ'ଣ ବୁଝିବା ପାଇଁ ଚେଷ୍ଟା କରିବା। Production of progeny possessing features more or less similar to parents, ତାକୁ କ'ଣ କୁହାଯାଏ? ରିପ୍ରଡକ୍ସନ୍। ଅର୍ଥାତ୍ ଗୋଟେ organisms, ability of an organism to produce offspring of its own kind, ନିଜ ଭଳିଆ ଆଉ ଗୋଟିଏ ଅଫସ୍ପ୍ରିଙ୍ଗ ପ୍ରଡ୍ୟୁସ୍ କରିବାକୁ କ'ଣ କୁହାଯାଏ? ରିପ୍ରଡକ୍ସନ୍।
Production of progeny, progeny produce କରିବାକୁ, ଯିଏକି ଅର୍ଥାତ୍ ଯେଉଁ ପ୍ରୋଜେନି ଫିଚର୍ସ ପଜେସ୍ କରିଥାଏ ତାର ପ୍ୟାରେଣ୍ଟସ୍ ଭଳିଆ। ବୁଝିହେଲା? Possessing features more or less similar to parents, ତାକୁ କ'ଣ କୁହାଯାଏ? ରିପ୍ରଡକ୍ସନ୍। ରିପ୍ରଡକ୍ସନ୍ ହେଉଛି ଦୁଇ ପ୍ରକାରର, sexual reproduction and asexual reproduction. Sexual ରିପ୍ରଡକ୍ସନ୍ରେ ଦୁଇଟି ପ୍ୟାରେଣ୍ଟସ୍ ଇନଭଲ୍ଭ ଥାନ୍ତି, ଗୋଟେ ମେଲ୍ ଆଉ ଗୋଟେ ଫିମେଲ୍। ଆଉ ସେକ୍ସୁଆଲ୍ ରିପ୍ରଡକ୍ସନ୍ରେ ଭେରିଏସନ୍ସ ଦେଖିବା ପାଇଁ ମିଳିଥାଏ। ବୁଝିହେଲା? ପ୍ୟାରେଣ୍ଟସ୍ ଆଉ ଅଫସ୍ପ୍ରିଙ୍ଗ ମଧ୍ୟରେ ବି ଭେରିଏସନ୍ସ ଦେଖିବା ପାଇଁ ମିଳିଥାଏ ଆଉ ଅଫସ୍ପ୍ରିଙ୍ଗ ମାନଙ୍କ ମଧ୍ୟରେ ବି ଭେରିଏସନ୍ସ ଦେଖିବା ପାଇଁ ମିଳିଥାଏ। କିନ୍ତୁ ଏସେକ୍ସୁଆଲ୍ ରିପ୍ରଡକ୍ସନ୍ରେ ଗୋଟିଏ ପ୍ୟାରେଣ୍ଟସ୍ ଇନଭଲ୍ଭ ଥାନ୍ତି, ସିଙ୍ଗିଲ୍ ପ୍ୟାରେଣ୍ଟସ୍, ଆଉ ଏଠାରେ ଆଇଡେଣ୍ଟିକାଲ ଅଫସ୍ପ୍ରିଙ୍ଗ ପ୍ରଡ୍ୟୁସ୍ ହେଇଥାଏ, ଏକ୍ଜାକ୍ଟଲି ସିମିଲାର ଅଫସ୍ପ୍ରିଙ୍ଗ ପ୍ରଡ୍ୟୁସ୍ ହେଇଥାଏ। ବୁଝିହେଲା? ଅର୍ଥାତ୍ ଅଫସ୍ପ୍ରିଙ୍ଗଟି, ପ୍ରୋଜେନିଟି ଦେଖିବାକୁ ତାର ପ୍ୟାରେଣ୍ଟ ସହିତ exactly similar, identical offspring produce ହେଇଥାନ୍ତି। ଆଇଡେଣ୍ଟିକାଲ ଅଫସ୍ପ୍ରିଙ୍ଗକୁ କ'ଣ କୁହାଯାଏ? କ୍ଲୋନ୍ ମଧ୍ୟ କୁହାଯାଏ। ଯେମିତି ଆମେ ଯଦି ଗୋଟିଏ ଗୋଲାପ ଗଛର ଡାଳ ଯଦି କାଟିକି ଲଗେଇଦେବା, ତାହେଲେ ବିଲକୁଲ ଗୋଲାପ ଗଛ ହିଁ ତିଆରି ହେବ। ତାର ପ୍ୟାରେଣ୍ଟସ୍ ଗୋଲାପ ଗଛ ଭଳିଆ ହିଁ ଆଉ ଗୋଟିଏ ଗୋଲାପ ଗଛ ତିଆରି ହେବ। ବୁଝିହେଲା? ଅର୍ଥାତ୍ ସେକ୍ସୁଆଲ ରିପ୍ରଡକ୍ସନରେ ଭେରିଏସନ୍ସ ଦେଖିବା ପାଇଁ ମିଳିଥାଏ, ଏସେକ୍ସୁଆଲ ରିପ୍ରଡକ୍ସନରେ ଭେରିଏସନ୍ସ ଦେଖିବା ପାଇଁ ମିଳିନଥାଏ। ଆଶା କରୁଛି ବୁଝିପାରିଥିବ। ଏସେକ୍ସୁଆଲ ରିପ୍ରଡକ୍ସନର କିଛି ଏକ୍ଜାମ୍ପଲ୍ସ NCERTରେ ଦେଇଛି, ସେଇ ଏକ୍ଜାମ୍ପଲ୍ସ ଗୁଡ଼ିକ ଆମେ ବର୍ତ୍ତମାନ ଷ୍ଟଡି କରିବା ପାଇଁ ଚେଷ୍ଟା କରିବା। ଇଷ୍ଟ ଆଣ୍ଡ ହାଇଡ୍ରା ଏମାନେ ବଡ଼ିଂ ଶୋ କରିଥାନ୍ତି। ବଡ଼ିଂ କ'ଣ? ଏସେକ୍ସୁଆଲ ରିପ୍ରଡକ୍ସନର ଗୋଟେ ଟାଇପ୍। ବଡ଼ିଂ କ'ଣ ଆମେ ବୁଝିବା ପାଇଁ ଚେଷ୍ଟା କରିବା। ସପୋଜ ଏଇଟା ହେଉଛି ଗୋଟିଏ ପ୍ୟାରେଣ୍ଟ ବଡି। ଏଇ ପ୍ୟାରେଣ୍ଟ ବଡିରେ ଗୋଟିଏ ଛୋଟ ବଡ୍ ଲାଇକ୍ ଷ୍ଟ୍ରକ୍ଚର ବାହାରିଲା। ବୁଝିହେଲା? ଦେନ୍ ଏଇ ବଡ୍ ଲାଇକ୍ ଷ୍ଟ୍ରକ୍ଚରଟି କ'ଣ ହେଇଯିବ? ତା ପ୍ୟାରେଣ୍ଟ ବଡିରୁ ଡିଟାଚ୍ ହେଇଯିବ, ଅଲଗା ହେଇଯିବ। ଅଲଗା ହେଇକି ଗୋଟେ ନ୍ୟୁ ଇଣ୍ଡିଭିଜୁଆଲରେ ସିଏ ପରିଣତ ହେଇଯିବ। ମୁଁ ରିପିଟ୍ କରୁଛି। ସପୋଜ ଏଇଟା ହେଉଛି ଗୋଟିଏ ପ୍ୟାରେଣ୍ଟ ବଡି। ଏଇ ପ୍ୟାରେଣ୍ଟ ବଡିରେ ଗୋଟେ ଛୋଟ ବଡ୍ ଲାଇକ୍ ଷ୍ଟ୍ରକ୍ଚର ବାହାରିଲା, ଏରାଇଜ୍ ହେଲା। ଦେନ୍ ସେଇ ବଡ୍ ଲାଇକ୍ ଷ୍ଟ୍ରକ୍ଚରଟି ତା ପ୍ୟାରେଣ୍ଟ ବଡିରୁ ଡିଟାଚ୍ ହେଇଗଲା। ଡିଟାଚ୍ ହେବା ପରେ ସେଇ ବଡ୍ ଲାଇକ୍ ଷ୍ଟ୍ରକ୍ଚରଟି ଗୋଟେ ନ୍ୟୁ ଇଣ୍ଡିଭିଜୁଆଲରେ କ୍ରିଏଟ୍ ହେଇଗଲା। ଏଇ ପ୍ରୋସେସକୁ କ'ଣ କୁହାଯାଏ? Budding. Yeast and hydra budding show କରିଥାନ୍ତି। Bacteria, amoeba and paramecium, bacteria, amoeba and paramecium binary fission show କରିଥାନ୍ତି। ବୁଝିହେଲା? ବାଇନାରୀ ଫିଜନ୍ କହିଲେ ଦେଖ, ସପୋଜ ଏଇଟା ହେଉଛି ଗୋଟିଏ ଏମିବା। ଇଏ ସେଲ୍ ଡିଭିଜନ କରିକି କ'ଣ କଲା? ନମ୍ବର ଅଫ୍ ସେଲ୍ସ ଇନକ୍ରିଜ୍ ହେବା ଦ୍ୱାରା କ'ଣ ହେଇଗଲା? ଦୁଇଟି ଇଣ୍ଡିଭିଜୁଆଲ ଏମିବାରେ କ୍ରିଏଟ୍ ହେଇଗଲା। ବୁଝିହେଲା? ଏମିବା କ'ଣ ହେଲା? ଯେତେ ବି ତାର ଅର୍ଗାନେଲି ତା ମଧ୍ୟରେ ଥିଲେ, ସେମାନେ କ'ଣ ହେଲେ? ଡବଲ ହେଲେ, ଡୁପ୍ଲିକେସନ୍ ହେଲା। ତାପରେ ସେଲ୍ ଡିଭିଜନ ହେଇକି କ'ଣ ହେଇଗଲା? ଦୁଇଟି ଇଣ୍ଡିଭିଜୁଆଲ ଏମିବାରେ କ୍ରିଏଟ୍ ହେଇଗଲେ। ଏହାକୁ କ'ଣ କୁହାଯାଏ? ଏଇ ପ୍ରୋସେସକୁ କ'ଣ କୁହାଯାଏ? Binary fission. Bacteria, amoeba, paramecium ଏମାନେ ଏଇ ପ୍ରୋସେସରେ, ଅର୍ଥାତ୍ ବାଇନାରୀ ଫିଜନ୍ ପ୍ରୋସେସରେ କ'ଣ କରିଥାନ୍ତି? ରିପ୍ରଡକ୍ସନ୍ କରିଥାନ୍ତି। ବୁଝିହେଲା? ବାଇନାରୀ ଫିଜନ୍ ମଧ୍ୟ ଏସେକ୍ସୁଆଲ ରିପ୍ରଡକ୍ସନର ଗୋଟେ ଟାଇପ୍। ଫଞ୍ଜାଇ କ'ଣ କରିଥାଏ? ଇଏ ଫଞ୍ଜାଇରେ ସ୍ପୋରୁଲେସନ୍ ଦେଖିବାକୁ ମିଳିଥାଏ। ସ୍ପୋରୁଲେସନ୍ କହିଲେ millions of asexual spores produce ହେଇଥାନ୍ତି। ବୁଝିହେଲା? ଏବଂ ସେଇ ଏସେକ୍ସୁଆଲ ସ୍ପୋର୍ସରୁ ନ୍ୟୁ ଫଞ୍ଜାଇ କ୍ରିଏଟ୍ ହେଇଥାନ୍ତି। ଆଉ ଫଞ୍ଜାଇରେ ପ୍ରଡ୍ୟୁସ୍ ହେଉଥିବା ସେଇ ଏସେକ୍ସୁଆଲ ସ୍ପୋର୍ସକୁ କ'ଣ କୁହାଯାଏ? କନିଡ଼ିଆ। ବୁଝିହେଲା? Then filamentous fungi, filamentous algae, protonema of mosses, ଏମାନେ କ'ଣ କରିଥାନ୍ତି? ଫ୍ରାଗମେଣ୍ଟେସନ୍ ଶୋ କରିଥାନ୍ତି। ମସ୍ କହିଲେ କ'ଣ? ମସ୍ କହିଲେ ଏହା ଏକ ପ୍ରକାର ବ୍ରାୟୋଫାଇଟ୍ସ। ମୋସେସ୍ କ'ଣ? ଏମାନେ ବ୍ରାୟୋଫାଇଟ୍ସ ଅଟନ୍ତି। ବୁଝିହେଲା? ଆଉ ପ୍ରୋଟୋନିମା କ'ଣ? ମୋସେସ୍ ଲାଇଫ୍ ସାଇକେଲର ଗୋଟେ ଷ୍ଟେଜ୍। ମୋସେସ୍ ଲାଇଫ୍ ସାଇକେଲର ଇୟର୍ଲିଏଷ୍ଟ ଷ୍ଟେଜ୍ ହେଉଛି ପ୍ରୋଟୋନିମା। ମୋସେସ୍ ମାନେ ଏଇ ପ୍ରୋଟୋନିମା ଷ୍ଟେଜ୍ରେ ଫ୍ରାଗମେଣ୍ଟେସନ୍ ଶୋ କରିଥାନ୍ତି। ଆଉ ଫିଲାମେଣ୍ଟସ୍ ଆଲଜି ଆଉ ଫିଲାମେଣ୍ଟସ୍ ଫଞ୍ଜାଇ ବି ଫ୍ରାଗମେଣ୍ଟେସନ୍ ଶୋ କରିଥାନ୍ତି। ତ ଫ୍ରାଗମେଣ୍ଟେସନ୍ କହିଲେ କ'ଣ? ସପୋଜ ଏଇଟା ହେଉଛି ଗୋଟିଏ ସ୍ପାଇରୋଗାଇରା। ଫିଲାମେଣ୍ଟ ମାନେ ବୁଝିପାରୁଛ ନା? ଫିଲାମେଣ୍ଟସ୍ ଷ୍ଟ୍ରକ୍ଚର ବୁଝିପାରୁଛ ନା? ଯଦି କିଛି ସେଲ୍ସ ପରସ୍ପର ମଧ୍ୟରେ ଆରେଞ୍ଜ ହେଇକି ଏଇଭଳିଆ ଚେନ୍ ଲାଇକ୍ ଷ୍ଟ୍ରକ୍ଚର ବନାଉଥିବେ, ଏଇ ଷ୍ଟ୍ରକ୍ଚରକୁ କ'ଣ କୁହାଯାଏ? ଫିଲାମେଣ୍ଟସ୍ ଷ୍ଟ୍ରକ୍ଚର୍ସ। ବୁଝିହେଲା? ସେଲ୍ସ ଗୁଡ଼ିକ ପରସ୍ପର ଯଦି ଆରେଞ୍ଜ ହେଇକି ଚେନ୍ ଲାଇକ୍ ଷ୍ଟ୍ରକ୍ଚର ବନାଉଥିବେ, ଥ୍ରେଡ୍ ଲାଇକ୍ ଷ୍ଟ୍ରକ୍ଚର ବନାଉଥିବେ, ତାକୁ କୁହାଯିବ ଫିଲାମେଣ୍ଟସ୍ ଷ୍ଟ୍ରକ୍ଚର। ବୁଝିହେଲା?
ତ ଫିଲାମେଣ୍ଟସ୍ ଆଲଜି, ଫିଲାମେଣ୍ଟସ୍ ଫଞ୍ଜାଇ ଆଉ ପ୍ରୋଟୋନିମା ଅଫ୍ ମସେସ୍ ଏମାନେ କ'ଣ କରିଥାନ୍ତି? ଫ୍ରାଗମେଣ୍ଟେସନ୍ ଶୋ କରିଥାନ୍ତି। ମସେସ୍ ଗୁଡ଼ିକ ବିଷୟରେ ଯେତେବେଳେ ଆମେ ବ୍ରାୟୋଫାଇଟ୍ସ ପଢ଼ିବା ପ୍ଲାଣ୍ଟ କିଙ୍ଗଡମ୍ରେ, ସେତେବେଳେ ଡିଟେଲରେ ଡିସ୍କସ୍ କରିବା। ଏଠି ଖାଲି ମନେ ରଖିବାର ଅଛି ଯେ ପ୍ରୋଟୋନିମା ଅଫ୍ ମସେସ୍, ପ୍ରୋଟୋନିମା ହେଉଛି ଗୋଟିଏ ଷ୍ଟେଜ୍ ମସ୍ ଲାଇଫ୍ ସାଇକେଲର, ଆଉ ଫିଲାମେଣ୍ଟସ୍ ଆଲଜି, ଫିଲାମେଣ୍ଟସ୍ ଫଞ୍ଜାଇ ଏମାନେ କ'ଣ କରିଥାନ୍ତି? ଫ୍ରାଗମେଣ୍ଟେସନ୍ ଶୋ କରିଥାନ୍ତି। ଆଉ ବେଶୀ ମୁଣ୍ଡ ଖେଳେଇବାର ଏଠି ନାହିଁ। ସପୋଜ ଏଇଟା ହେଉଛି ଗୋଟିଏ ସ୍ପାଇରୋଗାଇରା, ଏଇଟା ଗୋଟେ ଫିଲାମେଣ୍ଟସ୍ ଷ୍ଟ୍ରକ୍ଚର କି ନୁହଁ? ବୁଝିହେଲା? ଏ ସେଲ୍ସ ଗୁଡ଼ିକ ଅର୍ଥାତ୍ ଡିଫରେଣ୍ଟ ଫ୍ରାଗମେଣ୍ଟସ୍ ଏଠି କ'ଣ ହେଇଛନ୍ତି? ପରସ୍ପର ସହିତ ଆରେଞ୍ଜ ହେଇକି ଚେନ୍ ଲାଇକ୍ ଷ୍ଟ୍ରକ୍ଚର ବନାଉଛନ୍ତି। ଅର୍ଥାତ୍ ସ୍ପାଇରୋଗାଇରା ଏକ ଫିଲାମେଣ୍ଟସ୍ ଷ୍ଟ୍ରକ୍ଚର ଅଟେ। ଏଇଠୁ କ'ଣ ହେଇଯିବ? ପ୍ୟାରେଣ୍ଟ ବଡ଼ିରୁ ଏଇ ଫ୍ରାଗମେଣ୍ଟସ୍ ଗୁଡ଼ିକ, ପ୍ୟାରେଣ୍ଟସ୍ ବଡ଼ିରୁ ଏଇ ଫ୍ରାଗମେଣ୍ଟସ୍ ଗୁଡ଼ିକ କ'ଣ ହେଇଯିବେ? ବ୍ରେକ୍ ହେଇଯିବେ। ବୁଝିହେଲା? ଫ୍ରାଗମେଣ୍ଟସ୍ ଗୁଡ଼ିକ କ'ଣ ହେଇଯିବେ? ପ୍ୟାରେଣ୍ଟ ବଡ଼ିରୁ ବ୍ରେକ୍ ହେଇଯିବେ ଏବଂ ଇଚ୍ ଫ୍ରାଗମେଣ୍ଟ ଗୋଟେ ନ୍ୟୁ ଇଣ୍ଡିଭିଜୁଆଲ୍ସରେ ପରିଣତ ହେଇଯିବ। ବୁଝିହେଲା? ମୁଁ ରିପିଟ୍ କରୁଛି, ପ୍ୟାରେଣ୍ଟ ବଡ଼ିରୁ ପ୍ରତ୍ୟେକ ଫ୍ରାଗମେଣ୍ଟ କ'ଣ ହେଇଯିବେ? ବ୍ରେକ୍ ହେଇଯିବେ ଆଉ କ'ଣ କରିବେ? ଗୋଟେ ନ୍ୟୁ ଇଣ୍ଡିଭିଜୁଆଲ୍ସରେ ପରିଣତ ହେଇଯିବେ, କ୍ରିଏଟ୍ କରିବେ। ବୁଝିହେଲା? ଏଇ ପ୍ରୋସେସକୁ କ'ଣ କୁହାଯାଏ? ଫ୍ରାଗମେଣ୍ଟେସନ୍। ଦେଖ ଏଇଠି, ଏଇଟା ଗୋଟିଏ ପ୍ରପର ଫ୍ରାଗମେଣ୍ଟ, ଏଇଟା ଗୋଟିଏ ପ୍ରପର ଫ୍ରାଗମେଣ୍ଟ। ବୁଝିହେଲା? ଗୋଟିଏ ପ୍ରପର ଫ୍ରାଗମେଣ୍ଟ ଯଦି ବ୍ରେକ୍ ହେବ, ତାହେଲେ ସେଇ ପ୍ରପର ଫ୍ରାଗମେଣ୍ଟଟି କ'ଣ କରିବ? ଫ୍ରାଗମେଣ୍ଟେସନ୍ ଶୋ କରିବ ଆଉ ନ୍ୟୁ ଇଣ୍ଡିଭିଜୁଆଲ୍ସ କ୍ରିଏଟ୍ କରିବ। କିନ୍ତୁ ଗୋଟେ ପ୍ରପର ଫ୍ରାଗମେଣ୍ଟରୁ ଯଦି କମ୍ ପାର୍ଟ ୟା କମ୍ ଷ୍ଟ୍ରକ୍ଚର ଯଦି ଆମେ ବ୍ରେକ୍ କରିବା, ତାହେଲେ ସିଏ ଫ୍ରାଗମେଣ୍ଟେସନ୍ ଶୋ କରିବ ନାହିଁ। ବୁଝିହେଲା? ଠିକ୍ ସେହିପରି ପ୍ଲାନେରିଆ। ପ୍ଲାନେରିଆ ହେଉଛି ଏକ ଫ୍ଲାଟ୍ ୱାର୍ମ। ଇଏ କ'ଣ କରେ? ଇଏ ଟ୍ରୁ ରିଜେନେରେସନ୍ ଶୋ କରେ। ଅର୍ଥାତ୍ ୟାକୁ ମାନେ ନ୍ୟୁ ଇଣ୍ଡିଭିଜୁଆଲ୍ସ କ୍ରିଏଟ୍ କରିବା ପାଇଁ ପ୍ଲାନେରିଆକୁ ପ୍ରପର ଫ୍ରାଗମେଣ୍ଟର ଆବଶ୍ୟକତା ନାହିଁ। ୟାକୁ ଆମେ ଯେତୋଟି ପାର୍ଟରେ ବ୍ରେକ୍ କରିବା, ସେତୋଟି ନ୍ୟୁ ଇଣ୍ଡିଭିଜୁଆଲ୍ସ କ୍ରିଏଟ୍ କରିନେବ। ୟାକୁ କ'ଣ କହିବା ଆମେ? ଟ୍ରୁ ରିଜେନେରେସନ୍। ଅର୍ଥାତ୍ ଯେମିତି ଏଇଟା ହେଉଛି ଗୋଟିଏ ପ୍ଲାନେରିଆ, ସପୋଜ ୟାକୁ ଆମେ 1, 2, 3, 4 ଚାରୋଟି ପାର୍ଟରେ ଆମେ କ'ଣ କରିଦେଲେ? ବ୍ରେକ୍ କରିଦେଲେ। ବ୍ରେକ୍ କରିକି ଅଲଗା ଅଲଗା କରିଦେଲେ। ତାହେଲେ ପ୍ରତ୍ୟେକ ବ୍ରେକ୍ ପାର୍ଟ, ପ୍ରତ୍ୟେକ ଫ୍ରାଗମେଣ୍ଟ କ'ଣ କରିବ? ଗୋଟିଏ ଗୋଟିଏ ନ୍ୟୁ ଇଣ୍ଡିଭିଜୁଆଲ୍ସ କ୍ରିଏଟ୍ କରିବ। ଅର୍ଥାତ୍ ଏଇଠୁ ଗୋଟିଏ, ଏଇ ବ୍ରେକିଂ ପାର୍ଟରୁ ଗୋଟେ ଇଣ୍ଡିଭିଜୁଆଲ୍ସ କ୍ରିଏଟ୍ ହେବ, ଏଠାରୁ ଗୋଟେ, ଏଠାରୁ ଗୋଟେ, ଏଠାରୁ ଗୋଟେ, ଅର୍ଥାତ୍ ଟୋଟାଲ ଚାରୋଟି ପ୍ଲାନେରିଆ ଏଠୁ କ୍ରିଏଟ୍ ହେଇଯିବ। ୟାକୁ କ'ଣ କୁହାଯାଏ? ପ୍ରତ୍ୟେକ ବ୍ରେକ୍ ପାର୍ଟରୁ ଗୋଟିଏ ଗୋଟିଏ ନ୍ୟୁ ଇଣ୍ଡିଭିଜୁଆଲ୍ସ କ୍ରିଏଟ୍ ହେବାକୁ କ'ଣ କୁହାଯାଏ? ଟ୍ରୁ ରିଜେନେରେସନ୍ କୁହାଯାଏ। କିନ୍ତୁ ଫ୍ରାଗମେଣ୍ଟେସନ୍ ଆଉ ଟ୍ରୁ ରିଜେନେରେସନ୍ ମଧ୍ୟରେ ଫରକ କ'ଣ? ଫ୍ରାଗମେଣ୍ଟେସନ୍ରେ କ'ଣ ହେଉଥିଲା? ଗୋଟେ ପ୍ରପର ଫ୍ରାଗମେଣ୍ଟରୁ କ'ଣ ହେଉଥିଲା? ନ୍ୟୁ ଇଣ୍ଡିଭିଜୁଆଲ୍ସ କ୍ରିଏଟ୍ ହେଉଥିଲା। କିନ୍ତୁ ଏଠାରୁ ପ୍ରପର ଫ୍ରାଗମେଣ୍ଟର ଆବଶ୍ୟକତା ନାହିଁ, ଯେତୋଟି ପାର୍ଟରେ ଆମେ ବ୍ରେକ୍ କରିବା, ସେତୋଟି ନ୍ୟୁ ଇଣ୍ଡିଭିଜୁଆଲ୍ସ କ୍ରିଏଟ୍ ହେଇଯିବ। ଆଶା କରୁଛି ବୁଝିପାରୁଥିବ। ଆଉ ରିଜେନେରେସନ୍ ଆଉ ଟ୍ରୁ ରିଜେନେରେସନ୍ ମଧ୍ୟରେ ଫରକ ବୁଝିପାରୁଛ ନା? ରିଜେନେରେସନ୍ କହିଲେ ଲଷ୍ଟ ପାର୍ଟଟି ଯଦି ରିପେୟାର ହେଇଯିବ, ପୁଣି ଥରେ ଆସିଯିବ, ତାକୁ କୁହାଯିବ ରିଜେନେରେସନ୍। ଯେମିତି ଝିଟିପିଟିର ଲାଙ୍ଗୁଡ଼ ବ୍ରେକ୍ ହେଇଯାଏ, ତାପରେ ପୁଣି ଥରେ ରିପେୟାର ହେଇଯାଏ, ତାକୁ କ'ଣ କୁହାଯିବ? ରିଜେନେରେସନ୍। କିନ୍ତୁ ଟ୍ରୁ ରିଜେନେରେସନ୍ କ'ଣ? ପ୍ରତ୍ୟେକ ବ୍ରେକ୍ ପାର୍ଟରୁ, ପ୍ରତ୍ୟେକ ଖଣ୍ଡରୁ ଆଉ ଗୋଟିଏ ନ୍ୟୁ ଇଣ୍ଡିଭିଜୁଆଲ୍ସ କ୍ରିଏଟ୍ ହେଇଯିବ। ଯଦି ଝିଟିପିଟିର ଯେଉଁ ଲାଙ୍ଗୁଡ଼ଟି ବ୍ରେକ୍ ହେଇଯାଇଛି, ଲଷ୍ଟ ହେଇଯାଇଛି, ସେଇ ବ୍ରେକ୍ ପାର୍ଟରୁ, ସେଇ ଖଣ୍ଡରୁ ଯେଉଁ ପାର୍ଟଟି ଲଷ୍ଟ ହେଇଯାଇଥିବ, ବ୍ରେକ୍ ହେଇଯାଇଥିବ, ସେଇ ବ୍ରେକ୍ ପାର୍ଟରୁ ଯଦି ଗୋଟିଏ ନୂଆ ଝିଟିପିଟି ତିଆରି ହେଇଥାନ୍ତା, ତାକୁ ଆମେ କହିଥାନ୍ତେ ଟ୍ରୁ ରିଜେନେରେସନ୍। କିନ୍ତୁ ସେମିତି ହୁଏନି। ଝିଟିପିଟିରେ କ'ଣ ହୁଏ? ଲଷ୍ଟ ପାର୍ଟଟି ପୁଣି ଥରେ ରିଜେନେରେଟ୍ ହେଇଯାଏ, ରିପେୟାର ହେଇଯାଏ, ତାକୁ କୁହାଯିବ ରିଜେନେରେସନ୍। କିନ୍ତୁ ଏଇଠି ପ୍ଲାନେରିଆରେ କ'ଣ ହେଉଛି? ପ୍ରତ୍ୟେକ ବ୍ରେକ୍ ପାର୍ଟରୁ ଗୋଟିଏ ଗୋଟିଏ ନ୍ୟୁ ଇଣ୍ଡିଭିଜୁଆଲ୍ସ କ୍ରିଏଟ୍ ହେଉଛି, ତାକୁ କୁହାଯାଏ ଟ୍ରୁ ରିଜେନେରେସନ୍। ଆଶା କରୁଛି ଫ୍ରାଗମେଣ୍ଟେସନ୍, ଟ୍ରୁ ରିଜେନେରେସନ୍ ଆଉ ରିଜେନେରେସନ୍ ମଧ୍ୟରେ ତୁମମାନେ ଫରକ ଜାଣିପାରିଛ। ବୁଝିହେଲା? ବହୁତ ଡିଟେଲରେ ବୁଝେଇବା ପାଇଁ ମୁଁ ଚେଷ୍ଟା କଲି, ପିଲାମାନଙ୍କ ମଧ୍ୟରେ ବହୁତ ଡାଉଟ୍ ରୁହେ। ବୁଝିହେଲା? ଦେନ୍ ଆଉ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଇଛି ଏନ୍ସିଇଆରଟିରେ। ୟୁନିସେଲୁଲାର ଅର୍ଗାନିଜିମ୍ସ। ୟୁନିସେଲୁଲାର ଅର୍ଗାନିଜିମ୍ସ କ୍ଷେତ୍ରରେ growth and reproduction mutually inclusive events, ଅର୍ଥାତ୍ ଗ୍ରୋଥ୍ ଆଉ ରିପ୍ରଡକ୍ସନ୍ ହେଉଛନ୍ତି ଦୁଇଟି ସିନୋନିମ୍ସ।
ୟୁନିସେଲୁଲାର ଅର୍ଗାନିଜମ୍ସ କେସ୍ରେ ମୁଁ ପୂର୍ବ ସ୍ଲାଇଡ୍ରେ ବି କ୍ଲିୟର କରିଥିଲି ଯେ ଗୋଟେ ଏମିବାରୁ କ'ଣ ହେଉଥିଲା, ଯେତେବେଳେ ସେଲ୍ ଡିଭିଜନ୍ ହେଇକି ଦୁଇଟି ସେଲ୍ସ କ୍ରିଏଟ୍ ହେଉଥିଲା, ମାନେ ସେଲ୍ସର ନମ୍ବର ଇନକ୍ରିଜ୍ ହେଉଥିଲା, ଯାହାକୁ କି ଆମେ ଗ୍ରୋଥ୍ ବୋଲିକି ଆମେ କହୁଥିଲେ। ସେଲ୍ ଡିଭିଜନ୍ ହେଇକି ଦୁଇଟି ସେଲ୍ସ ଇନକ୍ରିଜ୍ ହେବା ଦ୍ୱାରା, ନମ୍ବର ଅଫ୍ ସେଲ୍ସ ଇନକ୍ରିଜ୍ ହେବା ଦ୍ୱାରା ନମ୍ବର୍ସ ଅଫ୍ ଇଣ୍ଡିଭିଜୁଆଲ ବି ଇନକ୍ରିଜ୍ ହେଇଯାଉଥିଲା। ଅର୍ଥାତ୍ ୟୁନିସେଲୁଲାର ଅର୍ଗାନିଜମ୍ସ କେସ୍ରେ ଗ୍ରୋଥ୍ ଆଉ ରିପ୍ରଡକ୍ସନ୍ ଦୁଇଟି ଏକା ଜିନିଷ, ଇନକ୍ଲୁସିଭ୍ ଇଭେଣ୍ଟସ୍। ବୁଝିହେଲା? କିନ୍ତୁ ମଲ୍ଟିସେଲୁଲାର ଅର୍ଗାନିଜମ୍ସ କେସ୍ରେ ଗ୍ରୋଥ୍ ଗୋଟିଏ ଅଲଗା ଜିନିଷ, ରିପ୍ରଡକ୍ସନ୍ ଗୋଟିଏ ଅଲଗା ଜିନିଷ। ଗ୍ରୋଥ୍ ଆଉ ରିପ୍ରଡକ୍ସନ୍ ଏକା ଜିନିଷ ନୁହଁ। ବୁଝିହେଲା? Growth and reproduction are mutually exclusive events, ଅଲଗା ଅଲଗା ଜିନିଷ ମଲ୍ଟିସେଲୁଲାର ମାନଙ୍କ କେସ୍ରେ। କିନ୍ତୁ ୟୁନିସେଲୁଲାର ଅର୍ଗାନିଜମ୍ସର କେସ୍ରେ ଗ୍ରୋଥ୍ ଆଣ୍ଡ ରିପ୍ରଡକ୍ସନ୍ ଦୁଇଟି ଏକା ଜିନିଷ, ଇନକ୍ଲୁସିଭ୍ ଇଭେଣ୍ଟସ୍। ବୁଝିହେଲା? ଇମ୍ପୋର୍ଟାଣ୍ଟ ଷ୍ଟେଟମେଣ୍ଟ ଏଗୁଡ଼ିକ ସବୁ ମନେ ରଖିବା ପାଇଁ ପଡ଼ିବ। ବୁଝିହେଲା? ଏବେ ଆମେ ଡିସାଇଡ୍ କରିବା ଯେ ରିପ୍ରଡକ୍ସନ୍ ଏକ ଡିଫାଇନିଂ ଫିଚର୍ସ କି ନୁହଁ। ବୁଝିହେଲା? ନୋ ନନ୍ ଲିଭିଂ ରିପ୍ରଡ୍ୟୁସ୍, କୌଣସି ବି ନନ୍ ଲିଭିଂ ରିପ୍ରଡ୍ୟୁସ୍ କରିନଥାନ୍ତି। ବୁଝିହେଲା? କିନ୍ତୁ but all living also do not reproduce, କିନ୍ତୁ ସବୁ ଲିଭିଂ ବି ରିପ୍ରଡ୍ୟୁସ୍ କରିପାରନ୍ତି ନାହିଁ। ଏକ୍ସେପସନ୍ସ ରହିଛି, ଲିଭିଂରେ ବି ଏକ୍ସେପସନ୍ସ ରହିଛି। ବୁଝିହେଲା? ଯେମିତି ହ୍ୟୁମାନ୍ ଷ୍ଟେରାଇଲ୍ କପଲ୍, ବୁଝିହେଲା? ୱାର୍କର ବି, ମ୍ୟୁଲ୍, ଏମାନେ କ'ଣ ଲିଭିଂ, କିନ୍ତୁ ଏମାନେ ରିପ୍ରଡକ୍ସନ୍ କରିପାରନ୍ତି କି, ରିପ୍ରଡ୍ୟୁସ୍ କରିପାରନ୍ତି କି ନା? ଅର୍ଥାତ୍ ଲିଭିଂ ମାନଙ୍କ ଭିତରେ ବି ଏକ୍ସେପସନ୍ସ ରହିଛି। ତେଣୁ ଯେହେତୁ ସବୁ ଲିଭିଂ ରିପ୍ରଡ୍ୟୁସ୍ କରିପାରନ୍ତି ନାହିଁ, ନୋ ନନ୍ ଲିଭିଂ ରିପ୍ରଡ୍ୟୁସ୍, କୌଣସି ବି ନନ୍ ଲିଭିଂ ରିପ୍ରଡ୍ୟୁସ୍ କରିପାରନ୍ତି ନାହିଁ, କିନ୍ତୁ ଯେହେତୁ ଲିଭିଂ ମାନଙ୍କ ମଧ୍ୟରେ ବି ଏକ୍ସେପସନ୍ସ ରହିଛି, ତେଣୁ ଆମେ ରିପ୍ରଡକ୍ସନକୁ ଏକ କ୍ୟାରେକ୍ଟରିଷ୍ଟିକ୍ ଫିଚର କହିବା, ଡିଫାଇନିଂ ଫିଚର ହିସାବରେ କନସିଡର କରିପାରିବା ନାହିଁ। ବୁଝିହେଲା? ଆଶା କରୁଛି ରିପ୍ରଡକ୍ସନ୍ ବିଷୟରେ ତୁମମାନେ ବୁଝିପାରିଛ। ବୁଝିହେଲା? ଯେତିକି ପଢ଼େଇଛି ସେତିକି ମନେ ରଖିବାର ଅଛି, ୟାଠୁ ଏକ୍ସଟ୍ରା ଆଉ ପଢ଼ିବାର ନାହିଁ। ତ ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ଯେତିକି ପଢ଼େଇଛି ରିପ୍ରଡକ୍ସନ୍ ବିଷୟରେ, ତୁମମାନେ ନୋଟ୍ସ କରିନିଅ। ଦେନ୍ ନେକ୍ସଟ ସ୍ଲାଇଡ଼୍ରେ ଆମେ ପଢ଼ିବା ମେଟାବଲିଜିମ୍ ବିଷୟରେ। ବୁଝିହେଲା? ସୋ ନୋଟ୍ସ କରିନିଅ। ଏବେ ଆମେ ପଢ଼ିବା ମେଟାବଲିଜିମ୍ ବିଷୟରେ। ପ୍ରଥମେ ଆମେ ଜାଣିବା ପାଇଁ ଚେଷ୍ଟା କରିବା ଯେ ମେଟାବଲିଜିମ୍ କାହାକୁ କୁହାଯାଏ। Sum total of all the chemical reactions occurring in our body. ଆମ ବଡ଼ିରେ ଯେତେ ବି କେମିକାଲ ରିଆକ୍ସନ୍ସ ହେଇଥାଏ, ସେ ସବୁ କେମିକାଲ ରିଆକ୍ସନ୍ସର ସମ୍ ଟୋଟାଲକୁ, ଅର୍ଥାତ୍ ସେ ସବୁ କେମିକାଲ ରିଆକ୍ସନ୍ସକୁ ମିଶାଇକି ଆମେ କ'ଣ କହିଥାଉ? ମେଟାବଲିଜିମ୍ କହିଥାଉ। ଲିଭିଂ ଅର୍ଗାନିଜମ୍ସର ବଡ଼ିରେ ଟୋଟାଲ ଦୁଇ ପ୍ରକାରର ରିଆକ୍ସନ୍ସ ଦେଖିବା ପାଇଁ ମିଳିଥାଏ। କ'ଣ କ'ଣ? କ୍ୟାଟାବଲିଜିମ୍ ଅର୍ ଏନାବଲିଜିମ୍। ବୁଝିହେଲା? କ୍ୟାଟାବଲିଜିମ୍ରେ କ'ଣ ହେଇଥାଏ? ଗୋଟେ ବଡ଼ ମଲିକ୍ୟୁଲ୍ସ ବ୍ରେକ୍ଡାଉନ୍ ହେଇକି ଛୋଟ ଛୋଟ ମଲିକ୍ୟୁଲ୍ସରେ ପରିଣତ ହେଇଥାଏ। କେଉଁଠି? କ୍ୟାଟାବଲିଜିମ୍ରେ। ଆଉ ଏନାବଲିଜିମ୍ରେ କ'ଣ ହେଇଥାଏ? ଛୋଟ ଛୋଟ ମଲିକ୍ୟୁଲ୍ସ ମିଶିକି କ'ଣ କରିଥାନ୍ତି? ଗୋଟେ ବଡ଼ ମଲିକ୍ୟୁଲ୍ସ କ୍ରିଏଟ୍ କରିଥାନ୍ତି। ବୁଝିହେଲା? ଅର୍ଥାତ୍ କ୍ୟାଟାବଲିଜିମ୍ରେ ବ୍ରେକ୍ଡାଉନ୍ ହେଇଥାଏ ଆଉ ଏନାବଲିଜିମ୍ରେ ସିନ୍ଥେସିସ୍ ହେଇଥାଏ। ବୁଝିହେଲା? ଯେମିତି ଏକ୍ଜାମ୍ପଲ୍ସ ଯଦି ଆମେ ଦେଖିବା, ଏଇଟା ହେଉଛି ପ୍ରୋଟିନ୍। ପ୍ରୋଟିନ୍ କ'ଣ? ଏକ ବଡ଼ ମଲିକ୍ୟୁଲ୍ ଅଟେ, ଏମିନୋ ଏସିଡ୍ସ ଦ୍ୱାରା ତିଆରି ହେଇଥାନ୍ତି। ଅର୍ଥାତ୍ ପ୍ରୋଟିନ୍ର ଯଦି ବ୍ରେକ୍ଡାଉନ୍ ହେଇକି ଏମିନୋ ଏସିଡ୍ସ ତିଆରି ହେବ, କିଛି ଏମିନୋ ଏସିଡ୍ସରେ ଯଦି ପ୍ରୋଟିନ୍ ବ୍ରେକ୍ ହେଇଯିବ, ତାକୁ କ'ଣ କହିବା ଆମେ? କ୍ୟାଟାବଲିକ୍ ରିଆକ୍ସନ୍ସ ୟା କ୍ୟାଟାବଲିଜିମ୍ କହିବା। କିନ୍ତୁ କିଛି ଏମିନୋ ଏସିଡ୍ସ ଯଦି ମିଶିକି ପ୍ରୋଟିନ୍ ତିଆରି କରିବେ, ତାକୁ ଆମେ କ'ଣ କହିବା? ଏନାବଲିଜିମ୍ ୟା ଏନାବଲିକ୍ ରିଆକ୍ସନ୍ସ ବୋଲିକି କହିବା। ବୁଝିହେଲା? No non-living exhibits metabolism, but it is present in all the living organisms without any exceptions. ବୁଝିହେଲା? ଏଇ ମେଟାବଲିଜିମ୍ ପ୍ରତ୍ୟେକ ଲିଭିଂ ଅର୍ଗାନିଜମ୍ସ ପାଖରେ ଦେଖିବା ପାଇଁ ମିଳିଥାଏ ୱିଦାଉଟ୍ ଏନି ଏକ୍ସେପସନ୍। କିନ୍ତୁ କୌଣସି ବି ନନ୍ ଲିଭିଂ ଥିଙ୍ଗସ୍ ପାଖରେ ଏହା ଦେଖିବା ପାଇଁ ମିଳିନଥାଏ। ବୁଝିହେଲା? ତ ଆମେ କ'ଣ କହିପାରିବା? ମେଟାବଲିଜିମ୍କୁ ଏକ ଡିଫାଇନିଂ ଫିଚର ଅଫ୍ ଲିଭିଂ ବୋଲିକି କହିପାରିବା, କାହିଁକି ନା ଏହା ପ୍ରତ୍ୟେକ ଲିଭିଂ ଅର୍ଗାନିଜମ୍ସ ପାଖରେ ଦେଖିବା ପାଇଁ ମିଳୁଛି ଏବଂ କୌଣସି ବି ନନ୍ ଲିଭିଂ ଥିଙ୍ଗସ୍ ପାଖରେ ଏହା ଦେଖିବାକୁ ମିଳୁନାହିଁ। ବୁଝିହେଲା? Isolated metabolic reactions outside body are not living but surely living reactions.
ବୁଝିହେଲା? ଗୋଟେ ମେଟାବଲିକ୍ ରିଆକ୍ସନ୍ସକୁ, ମେଟାବଲିକ୍ ରିଆକ୍ସନ୍ସ କହିଲେ କ'ଣ? ଲିଭିଂ ଅର୍ଗାନିଜିମ୍ସର ବଡ଼ିରେ ସେଇ ରିଆକ୍ସନ୍ସ ହେଇଥାଏ, ଦେଖିବାକୁ ମିଳିଥାଏ, ତାକୁ ଆମେ କ'ଣ କହିଥାଉ? Metabolic reactions. ବୁଝିହେଲା? ତ ସେଇ ମେଟାବଲିକ୍ ରିଆକ୍ସନ୍ସକୁ ଆମେ ଯଦି ଆଉଟସାଇଡ୍ ବଡ଼ିରେ ପରଫର୍ମ କରିବା, ଅର୍ଥାତ୍ ସେଲ୍ ଫ୍ରି ସିଷ୍ଟମରେ ପରଫର୍ମ କରିବା, ମାନେ ଇନଭିଟ୍ରୋ କଣ୍ଡିସନ୍ସରେ ଯଦି ଆମେ ପରଫର୍ମ କରିବା କୌଣସି ବି ମେଟାବଲିକ୍ ରିଆକ୍ସନ୍ସକୁ, ତାକୁ ଆମେ କେବେ ବି ଲିଭିଂ କହିପାରିବା ନାହିଁ। ସେଇ ଆଇସୋଲେଟେଡ୍ ମେଟାବଲିକ୍ ରିଆକ୍ସନ୍ସକୁ ଲିଭିଂ ବୋଲିକି କହିପାରିବା ନାହିଁ। କ'ଣ କହିପାରିବା? ଲିଭିଂ ରିଆକ୍ସନ୍ସ କହିପାରିବା। ବୁଝିହେଲା? An isolated metabolic reaction outside body performed in a test tube is neither living nor non-living. ଏଇଠି କ'ଣ କହିଲେ ଆମେ? ଆଇସୋଲେଟେଡ୍ ମେଟାବଲିକ୍ ରିଆକ୍ସନ୍ସକୁ ଯାହାକୁ ଆମେ ଆଉଟସାଇଡ୍ ବଡି ପରଫର୍ମ କରୁଛେ, ସେଲ୍ ଫ୍ରି ସିଷ୍ଟମରେ ପରଫର୍ମ କରୁଛେ, ତାକୁ ଆମେ ଲିଭିଂ କହିପାରିବା ନାହିଁ। ଏଠି କ'ଣ କହିଛି? ସେଇ ଆଇସୋଲେଟେଡ୍ ମେଟାବଲିକ୍ ରିଆକ୍ସନ୍ସକୁ ଯାହାକୁ କି ଆମେ ଆଉଟସାଇଡ୍ ବଡି ପରଫର୍ମ କରୁଛେ, ତାକୁ ଲିଭିଂ ବି କହିପାରିବା ନାହିଁ, ନନ୍ ଲିଭିଂ ବି କହିପାରିବା ନାହିଁ। ତାହେଲେ କ'ଣ କହିପାରିବା? ଲିଭିଂ ରିଆକ୍ସନ୍ସ କହିପାରିବା। ବୁଝିହେଲା? ଦେଖ, ଏଇଟା ହେଉଛି ଗୋଟିଏ ଟେଷ୍ଟ ଟ୍ୟୁବ୍। ଏଇଠି ଆମେ କ'ଣ କରୁଛେ? ଏନଜାଇମେଟିକ୍ ଆକ୍ସନ୍ କରିକି ପ୍ରୋଟିନ୍ରୁ ଆମେ କ'ଣ କରୁଛେ? ଏମିନୋ ଏସିଡ୍ସ ତିଆରି କରୁଛେ। ଯଦି ପ୍ରୋଟିନ୍ରୁ ଆମେ ଏମିନୋ ଏସିଡ୍ସ ତିଆରି କରିବା, ଏହା ଏକ କେଉଁ ପ୍ରକାରର ରିଆକ୍ସନ୍ ହେବ? କ୍ୟାଟାବଲିଜିମ୍ ରିଆକ୍ସନ୍ ଅଟେ। ଆଉ ମେଟାବଲିକ୍ ରିଆକ୍ସନ୍ ବି, କାହିଁକିନା ଲିଭିଂ ଅର୍ଗାନିଜିମ୍ସର ବଡ଼ିରେ ପ୍ରୋଟିନ୍ରୁ ଏମିନୋ ଏସିଡ୍ସ ବ୍ରେକ୍ ହେଇଥାନ୍ତି, ଏହି ରିଆକ୍ସନ୍ ଦେଖିବାକୁ ମିଳିଥାଏ। ତେଣୁ ଏହା ଏକ ମେଟାବଲିକ୍ ରିଆକ୍ସନ୍ସ ଅଟେ। ବୁଝିହେଲା? ଏଇ ମେଟାବଲିକ୍ ରିଆକ୍ସନ୍କୁ ଯାହାକୁ ଆମେ ଏକ ଟେଷ୍ଟ ଟ୍ୟୁବ୍ରେ ପରଫର୍ମ କରୁଛେ, ସେଲ୍ ଫ୍ରି ସିଷ୍ଟମରେ ପରଫର୍ମ କରୁଛେ, ଇନଭିଟ୍ରୋ କଣ୍ଡିସନରେ ପରଫର୍ମ କରୁଛେ, ତାକୁ ଆମେ ଲିଭିଂ ବି କହିପାରିବା ନାହିଁ କି ନନ୍ ଲିଭିଂ ବି କହିପାରିବା ନାହିଁ। ଅର୍ଥାତ୍ ଏଇ କ୍ୟାଟାବଲିକ୍ ରିଆକ୍ସନ୍ସକୁ ଆମେ କ'ଣ କହିପାରିବା? ଲିଭିଂ ରିଆକ୍ସନ୍ସ କହିପାରିବା। ବୁଝିହେଲା? ଏବଂ ଏଇ ମେଟାବଲିକ୍ ରିଆକ୍ସନ୍ ଯେତେବେଳେ ଲିଭିଂ ଅର୍ଗାନିଜିମ୍ର ବଡ଼ିରେ ପରଫର୍ମ ହେଇଥାଏ, ତାକୁ ଆମେ କ'ଣ କହିଥାଉ? ଲିଭିଂ କହିଥାଉ। ବୁଝିହେଲା? ଯେତେବେଳେ ଏଇ ମେଟାବଲିକ୍ ରିଆକ୍ସନ୍ସ, କ୍ୟାଟାବଲିଜିମ୍ ରିଆକ୍ସନ୍ସ ଲିଭିଂ ଅର୍ଗାନିଜିମ୍ସର ବଡ଼ିରେ ପରଫର୍ମ ହେଇଥାଏ, ତାକୁ ଆମେ କହିଥାଉ ଲିଭିଂ ୟା ଲିଭିଂ ଅର୍ଗାନିଜିମ୍ସ ହିସାବରେ ଆମେ କନସିଡର କରିଥାଉ। କିନ୍ତୁ ଯେତେବେଳେ ଏଇ ମେଟାବଲିକ୍ ରିଆକ୍ସନ୍କୁ ଆମେ ଏଇ ଟେଷ୍ଟ ଟ୍ୟୁବ୍ରେ ପରଫର୍ମ କରୁଛେ, କ'ଣ ଏଇ ଟେଷ୍ଟ ଟ୍ୟୁବ୍କୁ ଆମେ ଲିଭିଂ କହିପାରିବା ନା? କାହିଁକି ନା ଲାଇଫ୍ର ବେସିକ୍ ୟୁନିଟ୍ ହେଉଛି ସେଲ୍, ଆଉ ଏଇ ଟେଷ୍ଟ ଟ୍ୟୁବ୍ରେ ସେଲ୍ ନାହିଁ। ଯଦି ସେଲ୍ ନାହିଁ, ତାହେଲେ ଲାଇଫ୍ ବି ନାହିଁ। ଯଦିଓ ଏଇ ଟେଷ୍ଟ ଟ୍ୟୁବ୍ରେ ଲିଭିଂ ରିଆକ୍ସନ୍ସକୁ ଆମେ ପରଫର୍ମ କରୁଛେ, ତଥାପି ଆମେ ଟେଷ୍ଟ ଟ୍ୟୁବ୍କୁ ଲିଭିଂ କହିପାରିବା ନାହିଁ, not living ଅର୍ଥାତ୍ ନନ୍ ଲିଭିଂ କହିବା। ବୁଝିହେଲା? କାହିଁକିନା ତା ପାଖରେ ସେଲ୍ ନାହିଁ। ବୁଝିହେଲା? ଅର୍ଥାତ୍ ଏଠାରେ ଟେଷ୍ଟ ଟ୍ୟୁବ୍ରେ ସେଲ୍ ଫ୍ରି ସିଷ୍ଟମରେ ଆମେ ମେଟାବଲିକ୍ ରିଆକ୍ସନ୍ସକୁ ପରଫର୍ମ କରୁଛେ। ବୁଝିହେଲା? ସେଇ ମେଟାବଲିକ୍ ରିଆକ୍ସନ୍ସକୁ ଆମେ ଲିଭିଂ ରିଆକ୍ସନ୍ସ କହିପାରିବା, ଲିଭିଂ ବି କହିପାରିବା ନାହିଁ, ନନ୍ ଲିଭିଂ ବି କହିପାରିବା ନାହିଁ। କ'ଣ କହିପାରିବା? ଲିଭିଂ ରିଆକ୍ସନ୍ସ କହିପାରିବା। ବୁଝିହେଲା? ଆଶା କରୁଛି ମେଟାବଲିଜିମ୍ ବିଷୟରେ ତୁମମାନେ ବୁଝିପାରିଛ। ଏହା ହେଉଛି ଏକ ଡିଫାଇନିଂ ଫିଚର ଅଫ୍ ଲିଭିଂ। ବୁଝିହେଲା? ତ ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ଯେତିକି ପଢ଼େଇଛି ନୋଟ୍ସ କରିନିଅ। ନେକ୍ସଟ ସ୍ଲାଇଡ଼୍ରେ ଆମେ ଡିସ୍କସ୍ କରିବା ଲିଭିଂ ବିଙ୍ଗର ନେକ୍ସଟ କ୍ୟାରେକ୍ଟର କନସିୟସନେସ୍। ବୁଝିହେଲା? ନୋଟ୍ସ କରିନିଅ। ଏବେ ଆମେ ପଢ଼ିବା ଲିଭିଂ ବିଙ୍ଗର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟର କନସିୟସନେସ୍। ପ୍ରଥମେ ଆମେ ଜାଣିବା ପାଇଁ ଚେଷ୍ଟା କରିବା ଯେ କନସିୟସନେସ୍ କାହାକୁ କୁହାଯାଏ। Ability to sense environment and give a proper response to environmental stimuli, ତାକୁ କ'ଣ କୁହାଯାଏ? କନସିୟସନେସ୍। ନିଜର ଏନଭାୟରନମେଣ୍ଟକୁ ସେନ୍ସ କରିବା ଏବଂ ଏନଭାୟରନମେଣ୍ଟାଲ ଷ୍ଟିମୁଲସ୍ ପ୍ରତି ରେସ୍ପନ୍ସ ଶୋ କରିବାକୁ କ'ଣ କୁହାଯାଏ? କନସିୟସନେସ୍। ବୁଝିହେଲା? ତ ଷ୍ଟିମୁଲସ୍ କହିଲେ କ'ଣ? ଷ୍ଟିମୁଲସ୍ ହେଉଛି ସିଙ୍ଗୁଲାର, ତାର ପ୍ଲୁରାଲ ହେଉଛି stimuli. Any external factor that makes us respond. ଯେକୌଣସି ବି ଏକ୍ସଟର୍ନାଲ ଫ୍ୟାକ୍ଟର ଯାହା ପ୍ରତି ଲିଭିଂ ଅର୍ଗାନିଜିମ୍ସ ୟା ଆମେ ରେସ୍ପନ୍ସ ଶୋ କରିଥାଉ, ତାକୁ କୁହାଯାଏ ଷ୍ଟିମୁଲସ୍। ଏହା ଫିଜିକାଲ ବି ହେଇପାରେ, କେମିକାଲ ବି ହେଇପାରେ, ବାୟୋଲୋଜିକାଲ ବି ହେଇପାରେ। ଫିଜିକାଲ ଷ୍ଟିମୁଲସ୍ର ଏକ୍ଜାମ୍ପଲ୍ ହେଉଛି light, water, temperature, gravity, etc. Chemical ଷ୍ଟିମୁଲସ୍ର example ହେଉଛି ପଲ୍ୟୁଟାଣ୍ଟସ୍, ଏସିଡ୍ସ, ଇଟିସି। ବାୟୋଲୋଜିକାଲ ଷ୍ଟିମୁଲସ୍ର ଏକ୍ଜାମ୍ପଲ୍ସ ହେଉଛି ଯେତେ ବି ଅଦର ଅର୍ଗାନିଜିମ୍ସ ଅଛନ୍ତି, ସେଗୁଡ଼ିକ କ'ଣ ବାୟୋଲୋଜିକାଲ ଷ୍ଟିମୁଲସ୍ ଅଟନ୍ତି। ଯେମିତି ଆମେ ଏକ୍ଜାମ୍ପଲ୍ ନେବା ଟେମ୍ପରେଚର। ବାହାରେ ଯଦି ଟେମ୍ପରେଚର ଏକ୍ସଟ୍ରିମ୍ ହେଇଯାଏ, ବହୁତ ବଢ଼ିଯାଏ, ତାହେଲେ ଆମେ କ'ଣ କରିବା? ଘରେ ଆସିକି ଫ୍ୟାନ୍ ଚାଲୁ କରିବା, ଏସି ଚାଲୁ କରିବା, କୁଲର ଚାଲୁ କରିବା। ଏହା କ'ଣ ଏକ ପ୍ରକାର ରେସ୍ପନ୍ସ ହିଁ ଅଟେ ଟେମ୍ପରେଚର ପ୍ରତି।
ଠିକ୍ ସେହିପରି ଲାଇଟ୍ ୱାଟରକୁ ବି ଆମେ କ'ଣ କରିଥାଉ? ରେସ୍ପନ୍ସ ଶୋ କରିଥାଉ ଲାଇଟ୍ ୱାଟର ପ୍ରତି ବି। ଠିକ୍ ସେହିପରି କେମିକାଲ କ'ଣ? ପଲ୍ୟୁଟେଣ୍ଟସ୍, ଏସିଡ୍ସ। ଆମ ହାତରେ ଯଦି ହାର୍ମଫୁଲ୍ ଏସିଡ୍ସ ପଡ଼ିଯିବ, ନିଶ୍ଚିତ ଭାବରେ ଆମେ ରିଆକ୍ଟ କରିବା। ବୁଝିହେଲା? ରେସ୍ପନ୍ସ ଶୋ କରିବା। ଏବଂ ବାୟୋଲୋଜିକାଲ ଷ୍ଟିମୁଲସ୍, ଯେମିତି ଆମେ ଗୋଟେ ଜାଗାରେ ଛିଡ଼ା ହେଇଛେ, ସପୋଜ ଗୋଟେ ଟାଇଗର କିମ୍ବା ଲାୟନ୍ ପଳେଇ ଆସିଲା, ଆମେ ନିଶ୍ଚିତ ଭାବରେ ସେଠୁ ଯାଇକି କେଉଁଠି ନା କେଉଁଠି ଲୁଚିବା ପାଇଁ ଚେଷ୍ଟା କରିବା। ତ ଆମେ ଅଦର ଅର୍ଗାନିଜମ୍ସ ପ୍ରତି ରେସ୍ପନ୍ସ ଶୋ କଲେ କି ନାହିଁ? ନିଶ୍ଚିତ ଭାବରେ। ତ ଫିଜିକାଲ, କେମିକାଲ ଆଉ ବାୟୋଲୋଜିକାଲ, ଏଇ ତିନି ପ୍ରକାରର ଷ୍ଟିମୁଲସ୍ ରହିଛି ଯାହା ପ୍ରତି ଆମେ ରେସ୍ପନ୍ସ ଶୋ କରିଥାଉ। ବୁଝିହେଲା? All living organisms have the ability to respond towards a stimulus. ପ୍ରତ୍ୟେକ ଲିଭିଂ ଅର୍ଗାନିଜମ୍ସ ଷ୍ଟିମୁଲସ୍ ପ୍ରତି କ'ଣ କରିଥାନ୍ତି? ରେସ୍ପନ୍ସ ଶୋ କରିଥାନ୍ତି। ଅର୍ଥାତ୍ ଆମେ କହିପାରିବା ଯେ ପ୍ରତ୍ୟେକ ଲିଭିଂ ଅର୍ଗାନିଜମ୍ସ କନସିୟସ୍ ଅଟନ୍ତି। ଆମେ ଏଇଠି କ'ଣ କହିଲେ ଯେ ଷ୍ଟିମୁଲସ୍ ପ୍ରତି ଯିଏ ରେସ୍ପନ୍ସ ଶୋ କରିଥାଏ, ଷ୍ଟିମୁଲସ୍ ପ୍ରତି ରେସ୍ପନ୍ସ ଶୋ କରିବାକୁ ଆମେ କ'ଣ କହିଥାଉ? କନସିୟସନେସ୍ ୟା କନସିୟସ୍ କହିଥାଉ। ବୁଝିହେଲା? ତ ପ୍ରତ୍ୟେକ ଲିଭିଂ ଅର୍ଗାନିଜମ୍ସ କ'ଣ କରିଥାନ୍ତି? ଷ୍ଟିମୁଲସ୍ ପ୍ରତି ରେସ୍ପନ୍ସ ଶୋ କରିଥାନ୍ତି ବୋଲିକି NCERT କହିଲା। ବୁଝିହେଲା? ତ ଆମେ କହିପାରିବା ଯେ ପ୍ରତ୍ୟେକ ଅର୍ଗାନିଜମ୍ସ କନସିୟସ୍ ଅଟନ୍ତି ନିଶ୍ଚିତ ଭାବରେ ଏବଂ no non living exhibit consciousness. କୌଣସି ବି ନନ୍ ଲିଭିଂ କନସିୟସନେସ୍ ଶୋ କରିନଥାନ୍ତି। ତ ଆମେ କ'ଣ କହିପାରିବା ଯେ it is a defining feature of living. କନସିୟସନେସ୍କୁ ଯଦି ପ୍ରତ୍ୟେକ ଲିଭିଂ ଅର୍ଗାନିଜମ୍ସ ଏକ୍ଜିବିଟ୍ କରୁଛନ୍ତି ଏବଂ କୌଣସି ବି ନନ୍ ଲିଭିଂ ଯଦି ଏକ୍ଜିବିଟ୍ କରୁନାହାନ୍ତି, ତାହେଲେ ଆମେ କନସିୟସନେସ୍କୁ କ'ଣ କହିପାରିବା? ଏକ ଡିଫାଇନିଂ ଫିଚର ଅଟେ ଲିଭିଂର। ଆଶା କରୁଛି ବୁଝିପାରିଥିବ। ବହୁତ ଇମ୍ପୋର୍ଟାଣ୍ଟ ଷ୍ଟେଟମେଣ୍ଟ ଲେଖିଛି NCERTରେ କନସିୟସନେସ୍ ଫିଚର୍ସ ପାଇଁ NCERT। It is the most obvious and technically most complicated feature of living. ବୁଝିହେଲା? ମୋଷ୍ଟ ଅବଭିୟସ୍ ମାନେ ଏହାକୁ ଆମେ ଅବଜର୍ଭ କରିପାରିବା। ଯେମିତି growth, increase in numbers of ସେଲ୍ସକୁ ଆମେ କ'ଣ କହୁଥିଲେ? ଗ୍ରୋଥ୍। ସେଲ୍ ଡିଭିଜନ୍ ହେଇକି ଆମ ବଡ଼ିରେ ଯେଉଁ ନମ୍ବର୍ସ ଅଫ୍ ସେଲ୍ସ ଇନକ୍ରିଜ୍ ହେଉଛି, ଆମେ ତାହା ଦେଖିପାରୁଛେ କି ନା? ଅର୍ଥାତ୍ ଗ୍ରୋଥ୍ ଆମେ ଦେଖିପାରୁନେ। କିନ୍ତୁ କନସିୟସନେସ୍କୁ ଆମେ ଅବଜର୍ଭ କରିପାରିବା। ଜଣକୁ ଯଦି ଆମେ ଚାପୁଡ଼ା ମାରିବା ପାଇଁ ଚେଷ୍ଟା କରିବା, ତାହେଲେ ସେ କ'ଣ କରିବ? ତାର ଗାଲ ହଟେଇ ଦେବ କିମ୍ବା ସେ ସାଇଡ଼୍ ହେଇଯିବ, ବଞ୍ଚିବା ପାଇଁ ଚେଷ୍ଟା କରିବ। ଅର୍ଥାତ୍ ସେ ରେସ୍ପନ୍ସ ଶୋ କରିବ। ମାନେ କ'ଣ? ଆମେ କନସିୟସନେସ୍କୁ ଅବଜର୍ଭ କରିପାରିଲେ କି ନାହିଁ? ନିଶ୍ଚିତ ଭାବରେ ଅବଜର୍ଭ କଲେ। ବୁଝିହେଲା? ଏବଂ ଏହା ଟେକ୍ନିକାଲି ମୋଷ୍ଟ କମ୍ପ୍ଲିକେଟେଡ୍ ଫିଚର ଅଟେ। ଅର୍ଥାତ୍ ଏଇଥିରେ, ଏଇ କନସିୟସନେସ୍ ଫିଚରରେ ନର୍ଭସ୍ ସିଷ୍ଟମ୍ ବି ଇନକ୍ଲୁଡ଼ ଥାଏ, ଏଣ୍ଡୋକ୍ରାଇନ୍ ସିଷ୍ଟମ୍ ବି ଇନକ୍ଲୁଡ଼ ଥାଏ, ମସ୍କୁଲାର ସିଷ୍ଟମ୍ ଇନକ୍ଲୁଡ଼ ଥାଏ। ଏଇଭଳିଆ ବିଭିନ୍ନ ପ୍ରକାରର ସିଷ୍ଟମ୍ସ ଇନକ୍ଲୁଡ଼ ହେଇଥିବାର ଦେଖିବାକୁ ମିଳେ କନସିୟସନେସ୍ ଫିଚରରେ। ଯେମିତି ସପୋଜ ମୋର ଏଇଠି ଗୋଟେ ଏସିଡ୍ ପଡ଼ିଗଲା କିମ୍ବା ଗରମ ପାଣି ପଡ଼ିଗଲା, ନର୍ଭସ୍ ସିଷ୍ଟମ୍ ଇନକ୍ଲୁଡ଼ ହେଇଯିବ, ନ୍ୟୁରନ୍ସ ସିଗ୍ନାଲ ନେଇକି ଯିବ ବ୍ରେନ୍କୁ, ବ୍ରେନ୍ରେ କ'ଣ ହେବ? ପ୍ରୋସେସିଂ ହେବ, ତାପରେ ବ୍ରେନ୍ରୁ କମାଣ୍ଡ ଆସିବ, ମୁଁ ରିଆକ୍ଟ କରିବି ଏକର୍ଡ଼ିଂଲି। ବୁଝିହେଲା? ତ ଏଇଠି କ'ଣ ନର୍ଭସ୍ ସିଷ୍ଟମ୍, ମସ୍କୁଲାର ସିଷ୍ଟମ୍, ଏଇଭଳିଆ ବିଭିନ୍ନ ପ୍ରକାର ସିଷ୍ଟମ୍ ଇନକ୍ଲୁଡ଼ ହେଇକି ରହିଛନ୍ତି। ତେଣୁ କନସିୟସନେସ୍ ଫିଚର୍ସକୁ କ'ଣ କୁହାଯାଏ? ଏହା ଟେକ୍ନିକାଲି ମୋଷ୍ଟ କମ୍ପ୍ଲିକେଟେଡ୍ ଫିଚର ଅଟେ। ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ ଷ୍ଟେଟମେଣ୍ଟ ଯେ technically most complicated and most obvious features of living କିଏ? କନସିୟସନେସ୍। ବୁଝିହେଲା? ଏଇଠି NCERT କିଛି ଏକ୍ଜାମ୍ପଲ୍ସ ଦେଇଛି କନସିୟସନେସ୍ର ୟା ଷ୍ଟିମୁଲସ୍ର, ଯାହାକୁ କି ବୁଝିବା ପାଇଁ ପଡ଼ିବ। Photo period affects reproduction in seasonal breeders. Photo period କ'ଣ କରିଥାଏ? ସିଜନାଲ ବ୍ରିଡର୍ସ ମାନଙ୍କର ରିପ୍ରଡକ୍ସନରେ କ'ଣ କରିଥାଏ? ଆଫେକ୍ଟ କରିଥାଏ, in case of both plants and animals. ବୁଝିହେଲା? ବହୁତ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ପଲ୍, ବୁଝିବା ପାଇଁ ପଡ଼ିବ। ଦେଖ, ଏନିମଲ୍ସ ମାନେ କିଛି ଏନିମଲ୍ସ ଏମିତି ଅଛନ୍ତି ଯେଉଁମାନେ କି ସିଜନାଲ ବ୍ରିଡର୍ସ ଅଟନ୍ତି। ସବ କିଛି ଏନିମଲ୍ସ କ'ଣ କରନ୍ତି? ସମରରେ ରିପ୍ରଡ୍ୟୁସ୍ କରନ୍ତି, କିଛି ଏନିମଲ୍ସ ୱିଣ୍ଟରରେ ରିପ୍ରଡ୍ୟୁସ୍ କରନ୍ତି। ତ ସେମାନେ ଜାଣନ୍ତି କେମିତି? ସେମାନେ ଅବଜର୍ଭ କରନ୍ତି ଯେ ଲାଇଟ୍ର ଡ୍ୟୁରେସନ୍, ଫଟୋ ପିରିୟଡ଼ କହିଲେ କ'ଣ? ଲାଇଟ୍ର ଡ୍ୟୁରେସନ୍, ଡ୍ୟୁରେସନ୍ ଅଫ୍ ଲାଇଟ୍। ସେମାନେ ଅବଜର୍ଭ କରନ୍ତି 15 ଦିନ, ମାସେ, ଦେଢ଼ ମାସ, ଏଇଭଳିଆ ଅବଜର୍ଭ କରନ୍ତି। ଯଦି ଲାଇଟ୍ର ଡ୍ୟୁରେସନ୍ ବଢ଼ି ବଢ଼ି ଚାଲିଛି, ବଢ଼ିଯାଇଛି ଏବଂ ଟେମ୍ପରେଚର ଯଦି ଇନକ୍ରିଜ୍ ହେବାକୁ ଲାଗିଛି, ତାହେଲେ କ'ଣ ସେମାନେ କ'ଣ ହେଇଯାଆନ୍ତି? ବୁଝିଯାଆନ୍ତି ଯେ ସମର ସିଜନ୍ ଆସିଗଲା, ଆମର ବ୍ରିଡ଼ିଂ ସିଜନ୍ ଆସିଗଲା। ଠିକ୍ ସେହିପରି ଲାଇଟ୍ର ଡ୍ୟୁରେସନ୍ ଯଦି କମିଗଲା ଏବଂ ଟେମ୍ପରେଚର ଯଦି ଡିକ୍ରିଜ୍ ହେବାକୁ ଲାଗିଲା, ତାହେଲେ ସେମାନେ ବୁଝିଯାଆନ୍ତି ଯେ ୱିଣ୍ଟର ସିଜନ୍ ଆସିଗଲା, ଆମର ବ୍ରିଡ଼ିଂ ସିଜନ୍ ଆସିଗଲା। ବୁଝିହେଲା? ଠିକ୍ ସେହିପରି ପ୍ଲାଣ୍ଟସ୍ ବି କ'ଣ କରନ୍ତି? କିଛି ପ୍ଲାଣ୍ଟସ୍ ୱିଣ୍ଟର ସିଜନ୍ରେ ଫ୍ଲାୱାରିଂ କରନ୍ତି, କିଛି ପ୍ଲାଣ୍ଟସ୍ ସମର ସିଜନ୍ରେ ଫ୍ଲାୱାରିଂ କରନ୍ତି। ଫ୍ଲାୱାରିଂ କରନ୍ତି ମାନେ କ'ଣ? ରିପ୍ରଡକ୍ସନ୍ କରୁଛନ୍ତି। ବୁଝିହେଲା? ତ ଏଇ ଯେଉଁ ଏନିମଲ୍ସ କିମ୍ବା ପ୍ଲାଣ୍ଟସ୍, ଏମାନେ ଜାଣିଲେ କେମିତି ଯେ ତାଙ୍କର ବ୍ରିଡ଼ିଂ ସିଜନ୍ ଆସିଗଲା ବୋଲିକି? ସେମାନେ ଫଟୋ ପିରିୟଡ଼କୁ ନୋଟିସ୍ କଲେ, ଲାଇଟ୍ର ଡ୍ୟୁରେସନ୍କୁ ନୋଟିସ୍ କଲେ। ବୁଝିହେଲା? ଆଉ ଲାଇଟ୍, ଟେମ୍ପରେଚର ଏଗୁଡ଼ିକ କ'ଣ? Stimulus, physical stimulus. ବୁଝିହେଲା? ତ ଫଟୋ ପିରିୟଡ଼ କ'ଣ କରୁଛି? ସିଜନାଲ ବ୍ରିଡର୍ସ ମାନଙ୍କର ରିପ୍ରଡକ୍ସନରେ କ'ଣ କରୁଛି? ଆଫେକ୍ଟ କରୁଛି। ବୁଝିହେଲା? In case of both plants and animals. ବୁଝିହେଲା? ଠିକ୍ ସେହିପରି all organisms handle chemicals entering into body. ବୁଝିହେଲା? ଅର୍ଗାନିଜିମ୍ସକୁ, ଯେକୌଣସି ବି ଲିଭିଂ ଅର୍ଗାନିଜିମ୍ସକୁ ଆମେ ଯଦି କୌଣସି କେମିକାଲ୍ସର ଯଦି ଡୋଜ୍ ଟିକେ ବେଶୀ ଦେଇଦେବା, ବୁଝିଲା, ଯେତିକି ଡୋଜ୍ କେମିକାଲର ଯେତିକି ଡୋଜ୍ ତାକୁ ଦରକାର ତାର 3 ଗୁଣ 4 ଗୁଣ ଯଦି ଆମେ ତାକୁ ଦେଇଦେବା, ସେ ରେସ୍ପନ୍ସ କରିବ କି ନାହିଁ? ଅବଭିୟସଲି ରେସ୍ପନ୍ସ କରିବ। ବୁଝିହେଲା? ତାର ଲାଇଫ୍ ପ୍ରତି ବି ରିସ୍କ ଆସିଯିବ, ତାକୁ ମେଡ଼ିକାଲ ନେବା ପାଇଁ ପଡ଼ିବ, ତାର ପ୍ରପର ଟ୍ରିଟମେଣ୍ଟ ଚାଲିବ। ଅର୍ଥାତ୍ କେମିକାଲ୍ସକୁ ହ୍ୟାଣ୍ଡେଲ୍ କରିଥାଏ କି ନାହିଁ ଅର୍ଗାନିଜମ୍ସ? ନିଶ୍ଚିତ ଭାବରେ କେମିକାଲ୍ସ ପ୍ରତି ରିଆକ୍ଟ କରିଥାଏ। ଏଇଠି କେମିକାଲ୍ସ କ'ଣ ହେଇଗଲା? କେମିକାଲ୍ସ କ'ଣ ହେଇଗଲା? ଷ୍ଟିମୁଲସ୍, କେମିକାଲ ଷ୍ଟିମୁଲସ୍। ଆଉ ତା ପ୍ରତି ରେସ୍ପନ୍ସ ଶୋ କଲା କି ନାହିଁ ଅର୍ଗାନିଜମ୍ସ? ନିଶ୍ଚିତ ଭାବରେ। ଅର୍ଥାତ୍ ଏଇ ଦୁଇଟି କ'ଣ? କନସିୟସନେସ୍ର ଏକ୍ଜାମ୍ପଲ୍। ବୁଝିହେଲା? ଆଉ ଷ୍ଟିମୁଲସ୍ କିଏ? କେଉଁ ଷ୍ଟିମୁଲସ୍ ପ୍ରତି? ଏଇଠି ଲାଇଟ୍ ପ୍ରତି, ଫଟୋ ପିରିୟଡ଼ ପ୍ରତି। ଫଟୋ ପିରିୟଡ଼ ହେଇଗଲା କ'ଣ? ଫଟୋ ପିରିୟଡ଼ ହେଇଗଲା ଷ୍ଟିମୁଲସ୍। ଆଉ ତା ପ୍ରତି କନସିୟସନେସ୍, ତାକୁ ରେସ୍ପନ୍ସ କିଏ କଲେ? ସିଜନାଲ ବ୍ରିଡର୍ସ ମାନେ। ବୁଝିହେଲା? ଠିକ୍ ସେହିପରି ଆଉ ଗୋଟିଏ ଏକ୍ଜାମ୍ପଲ୍ସ କ'ଣ ଦେଇଛି କେମିକାଲର। ଏଇଠି ଷ୍ଟିମୁଲସ୍ କିଏ? କେମିକାଲ୍ସ, କେମିକାଲ ଷ୍ଟିମୁଲସ୍। ଆଉ ତାକୁ ରେସ୍ପନ୍ସ କିଏ କରୁଛି? ପ୍ରତ୍ୟେକ ଲିଭିଂ ଅର୍ଗାନିଜିମ୍ସ ତାକୁ ହ୍ୟାଣ୍ଡେଲ୍ କରିଥାନ୍ତି। ପ୍ରତ୍ୟେକ ଲିଭିଂ ଅର୍ଗାନିଜିମ୍ସ ରେସ୍ପନ୍ସ ଶୋ କରିଥାନ୍ତି କେମିକାଲ୍ସ ପ୍ରତି। ବୁଝିହେଲା? ତ ଏଇ ଦୁଇଟି ଏକ୍ଜାମ୍ପଲ୍ ହେଉଛି କନସିୟସନେସ୍ର ଏକ୍ଜାମ୍ପଲ୍। ଏନ୍ସିଆରଟିରେ ଗିଭେନ୍ ଅଛି, ବୁଝିବା ପାଇଁ ଚେଷ୍ଟା କରିବ। ମୁଁ ବୁଝିବା ପାଇଁ ଚେଷ୍ଟା କରିଛି ବହୁତ ଇଜି ଉପାୟରେ। All organisms are aware of their surroundings, but only human is aware of himself. ପ୍ରତ୍ୟେକ ଅର୍ଗାନିଜିମ୍ସ ତାଙ୍କର ସରାଉଣ୍ଡିଂ ପ୍ରତି ସଚେତନ ଥାନ୍ତି, ଆୱେର୍ ଥାନ୍ତି, କିନ୍ତୁ ନିଜ ପ୍ରତି ସଚେତନ ଓନ୍ଲି ହ୍ୟୁମାନ୍ ବିଙ୍ଗସ୍ କ୍ଷେତ୍ରରେ ଦେଖିବାକୁ ମିଳିଥାଏ। ଆୱେର୍ ଅଫ୍ ହିମସେଲ୍ଫ ମାନେ ସେଲ୍ଫ କନସିୟସ୍। ପ୍ରତ୍ୟେକ ଅର୍ଗାନିଜିମ୍ସ ନିଜର ସରାଉଣ୍ଡିଂ ପ୍ରତି ଆୱେର୍ ଥାନ୍ତି, କିନ୍ତୁ ସରାଉଣ୍ଡିଂ ପ୍ରତି ତ ଆୱେର୍ ଥାଏ ହ୍ୟୁମାନ୍, କିନ୍ତୁ ତା ସହିତ ନିଜ ପ୍ରତି ବି ସିଏ ଆୱେର୍ ଥାଏ। ବୁଝିହେଲା? ଆୱେର୍ ଅଫ୍ ହିମସେଲ୍ଫକୁ କ'ଣ କୁହାଯାଏ? Self consciousness. ଯେମିତି ମୁଁ ମୋର ସରାଉଣ୍ଡିଂ ପ୍ରତି କନସିୟସ୍ ଅଛି, ଆୱେର୍ ଅଛି, କିନ୍ତୁ ମୁଁ ମୋ ନିଜ ପ୍ରତି ବି ଆୱେର୍ ଅଛି। କେମିତି? ସପୋଜ୍ ମୁଁ ଏଇଠି ଲେକ୍ଚର ଦେବା ପାଇଁ ଆସିଛି, ମୋର ଲେକ୍ଚର ଭଲ ହେବା ଦରକାର, ଭଏସ୍ କ୍ୱାଲିଟି ଭଲ ହେବା ଦରକାର, ତା ପ୍ରତି ମୁଁ ସଚେତନ ଅଛି। ସେଇଥିପାଇଁ ପିଲାମାନଙ୍କର କେମିତି ଟାଇମ୍ ନଷ୍ଟ ନ ହେଉ, ମୋର ଲେକ୍ଚରରୁ ସେମାନେ କେମିତି ବେଶୀରୁ ବେଶୀ ଉପକୃତ ହେଇପାରିବେ, ତା ପାଇଁ ମୁଁ କ'ଣ କରୁଛି? ବାରମ୍ବାର ପ୍ରାକ୍ଟିସ୍ କରିକି ଆସୁଛି। କାହିଁକିନା ମୋତେ ନିଜକୁ ରିପ୍ରେଜେଣ୍ଟ କରିବାର ଅଛି, ମୋର ଲେକ୍ଚର ଭଲ କରିବାର ଅଛି। ବୁଝିହେଲା? ତ ମୁଁ ମୋ ପ୍ରତି ଆୱେର୍ ଅଛି କି ନାହିଁ, ଏଇ ଜିନିଷଟାକୁ କୁହାଯାଏ ସେଲ୍ଫ କନସିୟସ୍। ଯେତେବେଳେ ମୁଁ ବାହାରକୁ ଯିବି, ସେତେବେଳେ ଭଲ ଡ୍ରେସ୍ ପିନ୍ଧିକି ଯିବି। ବୁଝିହେଲା? ଭଲ ସ୍ମେଲ୍ କେମିତି ମୋ ପାଖରୁ ଆସିବ, ମୁଁ ପରଫ୍ୟୁମ୍ ଲଗାଇବି। ଏଇଟା କ'ଣ? ନିଜ ପ୍ରତି ଆୱାରନେସ୍, ସେଲ୍ଫ ଆୱାରନେସ୍। ବୁଝିହେଲା? ତ ଏ ସେଲ୍ଫ କନସିୟସନେସ୍, ସେଲ୍ଫ କନସିୟସ୍ କାହା ପାଖରେ ଦେଖିବାକୁ ମିଳେ? ଓନ୍ଲି ହ୍ୟୁମାନ୍ କେସ୍ରେ ଦେଖିବାକୁ ମିଳେ। ବୁଝିହେଲା? ଆଉ କନସିୟସନେସ୍ ପ୍ରତ୍ୟେକ ଲିଭିଂ ଅର୍ଗାନିଜିମ୍ସ କ୍ଷେତ୍ରରେ ଦେଖିବାକୁ ମିଳେ। ବୁଝିହେଲା? ତ ଏ ସେଲ୍ଫ କନସିୟସକୁ ଆମେ ଡିଫାଇନିଂ ଫିଚର କହିବା କି ନା? କାହିଁକି? ସେଲ୍ଫ କନସିୟସନେସ୍ ଓନ୍ଲି ହ୍ୟୁମାନ୍ ପାଖରେ ଦେଖିବାକୁ ମିଳିଥାଏ, କିନ୍ତୁ ପ୍ରତ୍ୟେକ ଲିଭିଂ ଅର୍ଗାନିଜିମ୍ସ ପାଖରେ ଦେଖିବାକୁ ମିଳିନଥାଏ। ତେଣୁ ସେଲ୍ଫ କନସିୟସନେସକୁ ଆମେ ଡିଫାଇନିଂ ଫିଚର ହିସାବରେ କନସିଡର କରିପାରିବା ନାହିଁ। ବୁଝିହେଲା? କିନ୍ତୁ ଯଦି ଜଣେ ପଚାରେ, କନସିୟସନେସ୍ ଡିଫାଇନିଂ ଫିଚର କି ନୁହଁ? ହଁ, it is a defining feature of living. ବୁଝିହେଲା? ଆଶା କରୁଛି ବୁଝିପାରିଥିବ। କୋମା ପେସେଣ୍ଟ ବିଷୟରେ ଏଠି ଜଣାଇବା ପାଇଁ ଚାହିଁଛି ଏନ୍ସିଆରଟି ଯେ କୋମା ପେସେଣ୍ଟ କେସ୍ରେ କ'ଣ ହୁଏ? ତାର ବ୍ରେନ୍ ଡେଡ୍ ହେଇଯାଇଥାଏ। ବ୍ରେନ୍ ଡେଡ୍ କଣ୍ଡିସନ୍ସ ଦେଖିବାକୁ ମିଳିଥାଏ କେଉଁଠି? କୋମା ପେସେଣ୍ଟରେ।
ବୁଝିହେଲା? ଏବଂ କୋମା ପେସେଣ୍ଟ କେସ୍ରେ ତାଙ୍କର ଅର୍ଗାନ ଗୁଡ଼ିକୁ ବି, ଡିଫରେଣ୍ଟ ଅର୍ଗାନ ଗୁଡ଼ିକୁ ବି, ଯେମିତି ହାର୍ଟ, ଲଙ୍ଗସ୍, ଏଗୁଡ଼ିକୁ ପ୍ରପର ଫଙ୍କସନ୍ କରାଇବା ପାଇଁ ବି କ'ଣ ହେଇଥାଏ? ଡିଫରେଣ୍ଟ ମେସିନ୍ସର ବି ଆବଶ୍ୟକତା ପଡ଼ିଥାଏ। ବୁଝିହେଲା? ଯଦି ବ୍ରେନ୍ ଡେଡ୍ କଣ୍ଡିସନ୍ ଦେଖିବାକୁ ମିଳୁଛି କୋମା ପେସେଣ୍ଟ କେସ୍ରେ, ତାହେଲେ ସେଇ କୋମା ପେସେଣ୍ଟ କେସ୍ରେ ସେଲ୍ଫ କନସିୟସନେସ୍ ଅବଜର୍ଭ ହେବ କି ନା? କାହିଁକି ନା ତା କେସ୍ରେ ତ ବ୍ରେନ୍ ଡେଡ୍ କଣ୍ଡିସନ୍ ଦେଖିବାକୁ ମିଳୁଛି, ଅର୍ଥାତ୍ ସିଏ ଭୁଲ ଠିକ୍ ବିଚାର କରିପାରୁନି। ବୁଝିହେଲା? କେଉଁଟା ଠିକ୍ କେଉଁଟା ଭୁଲ ସିଏ ବୁଝିପାରୁନି। ତ ସେଇଥିରେ ସେଲ୍ଫ କନସିୟସନେସ୍ ଦେଖିବା ପାଇଁ ମିଳିବ ନାହିଁ, ସେଲ୍ଫ କନସିୟସନେସ୍ ଅବଜର୍ଭ ହେଇପାରିବ ନାହିଁ। କିନ୍ତୁ ସେଇ କୋମା ପେସେଣ୍ଟରେ ମେଟାବଲିଜିମ୍ ଚାଲିଥିବ କି ନାହିଁ, ମେଟାବଲିକ୍ ରିଆକ୍ସନ୍ସ ଚାଲିଥିବ କି ନାହିଁ? ନିଶ୍ଚିତ ଭାବରେ। ସେ କେମିକାଲକୁ ହ୍ୟାଣ୍ଡେଲ୍ କରୁଥିବ କି ନାହିଁ? ନିଶ୍ଚିତ ଭାବରେ। ଯଦି କେମିକାଲକୁ ସେ ହ୍ୟାଣ୍ଡେଲ୍ କରୁନଥାନ୍ତା, ତାହେଲେ ଡକ୍ଟର ଯେଉଁ ମେଡ଼ିସିନ୍ସ ଦେଉଛି, ସେଇ ମେଡ଼ିସିନ୍ସ ତା ଦେହରେ ଲାଗୁଛି କେମିତି? ବୁଝିହେଲା? ତ ସେ କେମିକାଲକୁ ବି ହ୍ୟାଣ୍ଡେଲ୍ କରୁଛି, ମେଟାବଲିଜିମ୍ ବି ଚାଲିଛି। ଅର୍ଥାତ୍ କୋମା ପେସେଣ୍ଟସ୍ ସମ୍ପୂର୍ଣ୍ଣ ମାତ୍ରାରେ ଅନକନସିୟସ୍ ନୁହଁ, ସେ କନସିୟସ୍। ବୁଝିହେଲା? କିନ୍ତୁ ସେଲ୍ଫ କନସିୟସ୍ ତା ମଧ୍ୟରେ ଦେଖିବାକୁ ମିଳୁନାହିଁ, ଯେଉଁଟାକି ହ୍ୟୁମାନର ଗୋଟେ ବହୁତ ବଡ଼ କ୍ୟାରେକ୍ଟର, ବହୁତ ବଡ଼ ଡିଫାଇନିଂ କ୍ୟାରେକ୍ଟର ହ୍ୟୁମାନ କେସ୍ରେ। ବୁଝିହେଲା? ତ କୋମା ପେସେଣ୍ଟକୁ ଆମେ ଲିଭିଂ କହିବା କି ନନ୍ ଲିଭିଂ କହିବା? ବୁଝିହେଲା? ତ ଲିଭିଂ କହିବା। ଯଦିଓ ତା ପାଖରେ ସେଲ୍ଫ କନସିୟସ୍ ଦେଖିବାକୁ ମିଳୁନି, କିନ୍ତୁ ସିଏ କନସିୟସ୍, ସମ୍ପୂର୍ଣ୍ଣ ମାତ୍ରାରେ ଅନକନସିୟସ୍ ନୁହଁ। କେମିକାଲକୁ ହ୍ୟାଣ୍ଡେଲ୍ ବି କରୁଛି, ମେଟାବଲିଜିମ୍ ବି ଚାଲିଛି, ଅର୍ଥାତ୍ ତାର ବାୟୋଲୋଜିକାଲ ଡେଥ୍ ହେଇନାହିଁ। ଯେତେ ପର୍ଯ୍ୟନ୍ତ ସେଇ କୋମା ପେସେଣ୍ଟର ବାୟୋଲୋଜିକାଲ ଡେଥ୍ ହେଇନି, ମେଟାବଲିକ୍ ରିଆକ୍ସନ୍ ଷ୍ଟପ୍ ହେଇନି, କେମିକାଲ ହ୍ୟାଣ୍ଡେଲ୍ ଷ୍ଟପ୍ ହେଇନି, ସେତେ ପର୍ଯ୍ୟନ୍ତ ଆମେ ତାକୁ ନନ୍ ଲିଭିଂ କହିପାରିବା ନାହିଁ। ବୁଝିହେଲା? କୋମା ପେସେଣ୍ଟ ବିଷୟରେ ଏତିକି ଜିନିଷ ଜାଣିବାର ଅଛି, NCERTରେ ଗିଭେନ୍ ଅଛି। All living phenomena are due to underlying interactions. Living ଅର୍ଗାନିଜିମ୍ସର ବଡ଼ିରେ ଯେତିକି ବି ଫିନୋମେନା, ଲିଭିଂ ଫେନୋମେନା ଦେଖିବା ପାଇଁ ମିଳେ, ଯେତିକି ବି ଲିଭିଂ ପ୍ରୋସେସ୍ ଦେଖିବା ପାଇଁ ମିଳେ, ସେସବୁ କେଉଁଥିପାଇଁ ଦେଖିବାକୁ ମିଳେ? ଅଣ୍ଡରଲାଇଂ ଇଣ୍ଟରାକ୍ସନ୍ସ। ଲିଭିଂ ଅର୍ଗାନିଜିମ୍ସର ବଡ଼ିରେ ଇଣ୍ଟରାକ୍ସନ୍ସ ଦେଖିବାକୁ ମିଳେ ଏବଂ ସେଇ ଇଣ୍ଟରାକ୍ସନ୍ସ ଦ୍ୱାରା ହିଁ ଏଇସବୁ ଲିଭିଂ ଫେନୋମେନା ଅବଜର୍ଭ ହେଇଥାଏ। ବୁଝିହେଲା? ପ୍ରକୃତରେ ଏଇସବୁ ଲିଭିଂ ଫେନୋମେନା ପ୍ରତି ରେସ୍ପନ୍ସିବୁଲ୍ କିଏ? ଇଣ୍ଟରାକ୍ସନ୍ସ। ବୁଝିହେଲା? କେମିତି ଦେଖ, ବିଭିନ୍ନ ପ୍ରକାର ମୋଲିକୁଲାର କନଷ୍ଟିଚୁଏଣ୍ଟସ୍ ମିଶିକି କ'ଣ କରିଥାନ୍ତି? ସେଲ୍ ଅର୍ଗାନେଲି ବନେଇଥାନ୍ତି। ମଲିକୁଲାର କନଷ୍ଟିଚୁଏଣ୍ଟସ୍ ମାନେ ଲିପିଡ୍, ପ୍ରୋଟିନ୍, କୋଲେଷ୍ଟ୍ରଲ୍, ଫ୍ୟାଟ୍, ଏଇସବୁ। ବୁଝିହେଲା? ଏଇସବୁ ମଲିକୁଲାର କନଷ୍ଟିଚୁଏଣ୍ଟସ୍ ଇଣ୍ଟରାକ୍ସନ୍ କରିକି ପରସ୍ପର ସହିତ କ'ଣ କରିଥାନ୍ତି? ସେଲ୍ ଅର୍ଗାନେଲି କ୍ରିଏଟ୍ କରିଥାନ୍ତି। ବୁଝିହେଲା? ଯେମିତିକି ମାଇଟୋକଣ୍ଡ୍ରିଆ, କ୍ଲୋରୋପ୍ଲାଷ୍ଟ, ଏଇସବୁ। ବୁଝିହେଲା? ସେଲ୍ ଅର୍ଗାନେଲି ଇଣ୍ଟରାକ୍ସନ୍ କରିକି ପରସ୍ପର ସହିତ କ'ଣ କରିଥାଏ? ସେଲ୍ କ୍ରିଏଟ୍ କରିଥାଏ। ସେଲ୍ ଇଣ୍ଟରାକ୍ସନ୍ କରିକି, ମଲ୍ଟିପୁଲ୍ ସେଲ୍ସ ପରସ୍ପର ପରସ୍ପର ସହିତ ଇଣ୍ଟରାକ୍ସନ୍ କରିକି କ'ଣ କରିଥାନ୍ତି? ଟିସ୍ୟୁ ବନେଇଥାନ୍ତି। ଠିକ୍ ସେହିପରି ଟିସ୍ୟୁ ଇଣ୍ଟରାକ୍ସନ୍ କରିକି ଅର୍ଗାନ୍ କ୍ରିଏଟ୍ କରିଥାଏ। ବୁଝିହେଲା? ତ NCERT ଏଇଠି ଜଣାଇବା ପାଇଁ ଚାହିଁଛି, ସେଲ୍ ଅର୍ଗାନେଲି ଲେଭେଲରେ ଯେଉଁ ଫେନୋମେନା ଗୁଡ଼ିକ ଅବଜର୍ଭ ହୁଏ, ଯେଉଁ ପ୍ରପର୍ଟିଜ୍ ଗୁଡ଼ିକ ଦେଖିବା ପାଇଁ ମିଳେ, ତାହା ଇଣ୍ଡିଭିଜୁଆଲ ଲେଭେଲରେ, ଅର୍ଥାତ୍ ମଲିକୁଲାର କନଷ୍ଟିଚୁଏଣ୍ଟସ୍ ଲେଭେଲରେ ତାହା ଦେଖିବାକୁ ମିଳେ ନାହିଁ। ବୁଝିହେଲା? ଯେମିତି ଇଣ୍ଡିଭିଜୁଆଲ କାର୍ବୋହାଇଡ୍ରେଟ୍, ଲିପିଡ୍, ପ୍ରୋଟିନ୍, ଏସବୁ ଇଣ୍ଡିଭିଜୁଆଲ ଲେଭେଲରେ ସେଇ କ୍ୟାରେକ୍ଟର୍ସ ଦେଖିବାକୁ ମିଳିବନି, ଯେଉଁ କ୍ୟାରେକ୍ଟର୍ସ ଗୁଡ଼ିକ ସେଲ୍ ଅର୍ଗାନେଲି ଲେଭେଲରେ ଦେଖିବା ପାଇଁ ମିଳିବ। ବୁଝିହେଲା? ଯେମିତି ସେଲ୍ ଅର୍ଗାନେଲିରେ ଯଦି ଆମେ ଏକ୍ଜାମ୍ପଲ୍ ନେବା, ସପୋଜ କ୍ଲୋରୋପ୍ଲାଷ୍ଟ। କ୍ଲୋରୋପ୍ଲାଷ୍ଟରେ ଲାଇଟ୍ ରିଆକ୍ସନ୍, ଡାର୍କ ରିଆକ୍ସନ୍ ଦେଖିବାକୁ ମିଳୁଛି। ବୁଝିହେଲା? କିନ୍ତୁ ଇଣ୍ଡିଭିଜୁଆଲ ଲେଭେଲରେ, ମଲିକୁଲାର କନଷ୍ଟିଚୁଏଣ୍ଟସ୍ ଲେଭେଲରେ ଲାଇଟ୍ ରିଆକ୍ସନ୍, ଡାର୍କ ରିଆକ୍ସନ୍ ଦେଖିବାକୁ ମିଳିବ କି ନା। କିନ୍ତୁ ସେଲ୍ ଅର୍ଗାନେଲି ତିଆରି କେମିତି ହେଇଛି? ମଲିକୁଲାର କନଷ୍ଟିଚୁଏଣ୍ଟସ୍ ଗୁଡ଼ିକର ଇଣ୍ଟରାକ୍ସନ୍ସ ଦ୍ୱାରା ତିଆରି ହେଇଛି। ବୁଝିହେଲା? ଅର୍ଥାତ୍ ଏଇଠି ଯେଉଁ ପ୍ରପର୍ଟିଜ୍ ଦେଖିବାକୁ ମିଳିଲା, ତାହା କେଉଁଥିପାଇଁ ଦେଖିବାକୁ ମିଳିଲା? ଇଣ୍ଟରାକ୍ସନ୍ସ ଦ୍ୱାରା ଦେଖିବାକୁ ମିଳିଲା। କାହାର ଇଣ୍ଟରାକ୍ସନ୍ ଦ୍ୱାରା? ମଲିକୁଲାର କନଷ୍ଟିଚୁଏଣ୍ଟସର ଇଣ୍ଟରାକ୍ସନ୍ ଦ୍ୱାରା। ବୁଝିହେଲା? ଇଣ୍ଟରାକ୍ସନ୍ସ ଦ୍ୱାରା ହିଁ ଲିଭିଂ ଫେନୋମେନା ଅବଜର୍ଭ ହେଇଥାଏ, ଯେତେ ବି ଲିଭିଂ ଫେନୋମେନା ଦେଖିବାକୁ ମିଳେ ବଡ଼ିରେ। ଠିକ୍ ସେହିପରି ଟିସ୍ୟୁ ଲେଭେଲରେ ଯେଉଁ ଫେନୋମେନା ଦେଖିବା ପାଇଁ ମିଳେ, ସେଲ୍ସ ଲେଭେଲ୍ସରେ ତାହା ଦେଖିବାକୁ ମିଳିବନି। ବୁଝିହେଲା? ଆଉ ଟିସ୍ୟୁ ତିଆରି କେମିତି ହେଇଛି?
Group of cells. Group of ସେଲ୍ସକୁ ଆମେ କ'ଣ କହିଥାଉ? ଟିସୁ କହିଥାଉ। ଅର୍ଥାତ୍ ବହୁତ ଗୁଡ଼ାଏ ସେଲ୍ସର ଇଣ୍ଟରାକ୍ସନ୍ ଦ୍ୱାରା କ'ଣ ତିଆରି ହେଇଛି? ଟିସୁ ତିଆରି ହେଇଛି। ବୁଝିହେଲା? ଅର୍ଥାତ୍ ଟିସୁରେ ଯେଉଁ ପ୍ରପର୍ଟିଜ୍ ଗୁଡ଼ିକ ଦେଖିବାକୁ ମିଳିବ, ତାହା ସେଲ୍ସରେ ଦେଖିବାକୁ ମିଳିବନି। ଯେଉଁ ପ୍ରପର୍ଟିଜ୍ ଗୁଡ଼ିକ ସେଲ୍ ଅର୍ଗାନେଲି ଲେଭେଲରେ ଦେଖିବାକୁ ମିଳିବ, ତାହା ମଲିକୁଲାର କନଷ୍ଟିଚୁଏଣ୍ଟସ୍ ଲେଭେଲରେ ଦେଖିବାକୁ ମିଳିବ ନାହିଁ। ବୁଝିହେଲା? ଯେଉଁ ପ୍ରପର୍ଟିଜ୍ ଗୁଡ଼ିକ ଗ୍ରୁପରେ ଦେଖିବାକୁ ମିଳନ୍ତି କିନ୍ତୁ ଇଣ୍ଡିଭିଜୁଆଲ ଲେଭେଲରେ ଦେଖିବାକୁ ମିଳନ୍ତି ନାହିଁ, ସେଇ ପ୍ରପର୍ଟିଜ୍ ଗୁଡ଼ିକୁ କୁହାଯାଏ ଇମର୍ଜେଣ୍ଟ ପ୍ରପର୍ଟିଜ୍। ବୁଝିହେଲା? ତାହେଲେ ଇଣ୍ଟରାକ୍ସନ୍ ଦ୍ୱାରା କ'ଣ ଦେଖିବାକୁ ମିଳୁଛି? ଇମର୍ଜେଣ୍ଟ ପ୍ରପର୍ଟିଜ୍ ଦେଖିବାକୁ ମିଳୁଛି। ଦେଖ, interaction result in emergent properties. ବୁଝିବା ପାଇଁ ଚେଷ୍ଟା କରିବ। ଇମର୍ଜେଣ୍ଟ ପ୍ରପର୍ଟିଜ୍ କହିଲେ ଯେଉଁ ପ୍ରପର୍ଟିଜ୍ ଗୁଡ଼ିକ ଗ୍ରୁପରେ ଦେଖିବାକୁ ମିଳନ୍ତି କିନ୍ତୁ ଇଣ୍ଡିଭିଜୁଆଲ ଲେଭେଲରେ ଦେଖିବାକୁ ମିଳନ୍ତି ନାହିଁ, ତାକୁ କ'ଣ କୁହାଯାଏ? ଇମର୍ଜେଣ୍ଟ ପ୍ରପର୍ଟିଜ୍। ଯେମିତି ଟିସୁ ଲେଭେଲରେ କିଛି ପ୍ରପର୍ଟିଜ୍ ଦେଖିବାକୁ ମିଳୁଛି, ତାହା ସେଲ୍ ଲେଭେଲରେ ଦେଖିବାକୁ ମିଳୁନି। କିନ୍ତୁ ଟିସୁ ତିଆରି କେମିତି ହେଇଛି? ଟିସୁ କ'ଣ? Group of cells. ଅର୍ଥାତ୍ ସେଲ୍ର ଗ୍ରୁପକୁ କ'ଣ କୁହାଯାଏ? ଟିସୁ କୁହାଯାଏ। ସେଲ୍ର ଗ୍ରୁପରେ ଗୋଟେ ପ୍ରପର୍ଟିଜ୍ ଦେଖିବାକୁ ମିଳୁଛି, ଅର୍ଥାତ୍ ଗ୍ରୁପରେ ସେଇ ପ୍ରପର୍ଟିଜ୍ ଦେଖିବାକୁ ମିଳୁଛି ଟିସୁ ଲେଭେଲରେ, କିନ୍ତୁ ସେଲ୍ର ଇଣ୍ଟରାକ୍ସନରେ ତିଆରି ହେଇଛି ଟିସୁ, କିନ୍ତୁ ଇଣ୍ଡିଭିଜୁଆଲ ସେଲ୍ସ ଲେଭେଲ୍ସରେ ସେଇ ପ୍ରପର୍ଟିଜ୍ ଦେଖିବା ପାଇଁ ମିଳୁନାହିଁ। ବୁଝିହେଲା? ଇଣ୍ଡିଭିଜୁଆଲ ସେଲ୍ସରେ ପ୍ରପର୍ଟିଜ୍ ଦେଖିବାକୁ ମିଳୁନି, କିନ୍ତୁ ଗ୍ରୁପ୍ ଅଫ୍ ସେଲ୍ସରେ ଦେଖିବାକୁ ମିଳୁଛି। ଏଇଭଳିଆ ପ୍ରପର୍ଟିଜ୍କୁ, ଯେଉଁ ପ୍ରପର୍ଟିଜ୍ ଗୁଡ଼ିକ ଗ୍ରୁପ୍ରେ ଦେଖିବାକୁ ମିଳନ୍ତି, ଇଣ୍ଡିଭିଜୁଆଲ ଲେଭେଲରେ ନୁହଁ, ତାଙ୍କୁ କୁହାଯାଏ ଇମର୍ଜେଣ୍ଟ ପ୍ରପର୍ଟିଜ୍। ଆଶା କରୁଛି ବୁଝିପାରିଥିବ। ଆମେ ଲିଭିଂ ଅର୍ଗାନିଜିମ୍ସର ପ୍ରପର୍ଟିଜ୍ ବିଷୟରେ ପଢ଼ିଲେ, କ୍ୟାରେକ୍ଟରିଷ୍ଟିକ୍ସ ବିଷୟରେ ପଢ଼ିଲେ, ଆଉ living organisms, non living ଥିଙ୍ଗସକୁ ଆମେ ଲିଭିଂ ନନ୍ ଲିଭିଂକୁ କେମିତି ଡିଷ୍ଟିଂଗୁଇସ୍ କରିବା ତା ବିଷୟରେ ବି ପଢ଼ିଲେ, ଡିଫାଇନିଂ ଫିଚର୍ସ, କ୍ୟାରେକ୍ଟରିଷ୍ଟିକ୍ସ ଫିଚର୍ସ ବିଷୟରେ ବି ପଢ଼ିଲେ। ବୁଝିହେଲା? କିନ୍ତୁ ଏଇଠି NCERT living ଅର୍ଗାନିଜିମ୍ସର ଡେଫିନେସନ୍ସ ବୁଝେଇବା ପାଇଁ ଚେଷ୍ଟା କରିଛି। ଦେଖ, organism is self replicating, evolving and self regulating. ବୁଝିହେଲା? ଲିଭିଂ ଅର୍ଗାନିଜିମ୍ସ କ'ଣ? ଲିଭିଂ ଅର୍ଗାନିଜିମ୍ସ ହେଉଛି ସେଲ୍ଫ ରେପ୍ଲିକେଟିଂ। ସେଲ୍ଫ ରେପ୍ଲିକେଟିଂ କହିଲେ ଲିଭିଂ ଅର୍ଗାନିଜିମ୍ସର ବଡ଼ିରେ DNA replication କରିଥାଏ କି ନାହିଁ? DNA replicate କରିଥାଏ କି ନାହିଁ? ନିଶ୍ଚିତ ଭାବରେ। ଆଉ ଲିଭିଂ ଅର୍ଗାନିଜିମ୍ସ ତାର କପି ବନେଇଥାଏ କି ନାହିଁ? ତାର ଅଫସ୍ପ୍ରିଙ୍ଗ, ସେ ତାର ତା ଭଳିଆ ଆଉ ଗୋଟିଏ ଅଫସ୍ପ୍ରିଙ୍ଗ ପ୍ରଡ୍ୟୁସ୍ କରିଥାଏ କି ନାହିଁ? ନିଶ୍ଚିତ ଭାବରେ। ଅର୍ଥାତ୍ ଅର୍ଗାନିଜିମ୍ସ ସେଲ୍ଫ ରେପ୍ଲିକେଟିଂ ଅଟେ ନିଶ୍ଚିତ ଭାବରେ, ଆଉ ଇଭଲ୍ଭିଂ ବି ଅଟେ, ଇଏ ବିକଶିତ ବି ହେଇଥାଏ। କେମିତି? ଯଦି ସିଏ ଇଭଲ୍ଭ ହେଉନଥାନ୍ତା, ଇଭଲ୍ୟୁସନ୍ ଚାପ୍ଟର ବି ରହିଛି, ଆମେ ପଢ଼ିବା ଡିଟେଲରେ, କିନ୍ତୁ ଯଦି ସେ ଇଭଲ୍ଭ ହେଉନଥାନ୍ତା, ତାହେଲେ ଗୋଟେ ଲୋୟର ଅର୍ଗାନିଜିମ୍ରୁ ହାୟର ଅର୍ଗାନିଜିମ୍ସ କେମିତି ପ୍ରଡ୍ୟୁସ୍ ହୋଇଥାନ୍ତେ? ଗୋଟେ ଛୋଟ ବ୍ୟାକ୍ଟେରିଆରୁ, ୟୁନିସେଲୁଲାର ବ୍ୟାକ୍ଟେରିଆରୁ ହାତୀ ଭଳିଆ ଗୋଟିଏ ବିଶାଳ ଜୀବ ସମୟ ଅନୁସାରେ କେମିତି ତିଆରି ହେଇଥାନ୍ତା? ବୁଝିହେଲା? ହ୍ୟୁମାନ୍ ଭଳିଆ ଗୋଟେ ଇଣ୍ଟେଲିଜେଣ୍ଟ ଜୀବ କେମିତି ପ୍ରଡ୍ୟୁସ୍ ହେଇଥାନ୍ତେ? ଏହା ସମୟ ସହିତ କ'ଣ ହେଇଛି? ଇଭଲ୍ୟୁସନ୍ ତ ହେଇଛି, ଇଭଲ୍ୟୁସନ୍ ହିଁ ତ ଦେଖିବାକୁ ମିଳୁଛି। ବୁଝିହେଲା? ଇଭଲ୍ୟୁସନ୍ ଦ୍ୱାରା ହିଁ କ'ଣ ହେଉଛି? ସମୟ ସହିତ ଇଭଲ୍ୟୁସନ୍ ଦ୍ୱାରା ହିଁ କ'ଣ ହେଉଛି? Develop to developed organisms create ହେଇ ଚାଲିଛନ୍ତି। ଅର୍ଥାତ୍ ଅର୍ଗାନିଜିମ୍ସ ଇଭଲ୍ଭିଂ ବି ଅଟେ, ଇଭଲ୍ୟୁସନ୍ ବି ଶୋ କରିଥାଏ ଏବଂ ସେଲ୍ଫ ରେଗୁଲେଟିଂ ମଧ୍ୟ, ଅର୍ଥାତ୍ ସେ ନିଜକୁ ନିୟନ୍ତ୍ରଣ କରିଥାଏ, ନିୟନ୍ତ୍ରଣ ମଧ୍ୟ କରିପାରେ। କେମିତି? ସପୋଜ ଆମେ ଗୋଟେ ହାଇ ଆଲ୍ଟିଟ୍ୟୁଡ଼ ଏରିଆକୁ ଯିବା। ହାଇ ଆଲ୍ଟିଟ୍ୟୁଡ଼ ଏରିଆକୁ ଗଲେ କ'ଣ ହୁଏ? ଆଲ୍ଟିଟ୍ୟୁଡ଼ ସିକନେସ୍ ହେଇଥାଏ। ତ ସେଇ ଆଲ୍ଟିଟ୍ୟୁଡ଼ ସିକନେସ୍ରୁ ବଞ୍ଚିବା ପାଇଁ କ'ଣ ହେବ? ଆମ ବଡ଼ିରେ କ'ଣ ହେବ? ଅର୍ଗାନିଜିମ୍ସର, ହ୍ୟୁମାନ୍, ଯଦି କୌଣସି ହ୍ୟୁମାନ୍ ହାଇ ଆଲ୍ଟିଟ୍ୟୁଡ଼ ଏରିଆକୁ ଯିବ, ତାହେଲେ ତା ମଧ୍ୟରେ କ'ଣ ଦେଖିବାକୁ ମିଳିବ? ଚେଞ୍ଜେସ୍ ଦେଖିବାକୁ ମିଳିବ। ଆଲ୍ଟିଟ୍ୟୁଡ଼ ସିକନେସ୍ରୁ ବଞ୍ଚିବା ପାଇଁ ହିମୋଗ୍ଲୋବିନ୍ର ମାତ୍ରା ତା ମଧ୍ୟରେ ବଢ଼ିବାକୁ ଲାଗିବ, ଅକ୍ସିଜେନର ଆଭେଲେବିଲିଟି ପୂରଣ ହେବ ତା ଦ୍ୱାରା। ବୁଝିହେଲା? ତ ଏଇଟା କ'ଣ ହେଲା? ଏଇ ମେକାନିଜିମ୍ ଦ୍ୱାରା କ'ଣ ହେଲା? ଅର୍ଗାନିଜିମ୍ସ ରେଗୁଲେଟ୍ କରିକି, ଏଇଭଳିଆ ଅର୍ଗାନିଜିମ୍ସରେ ଡିଫରେଣ୍ଟ ପ୍ରକାର ସିଷ୍ଟମ୍ସ ରହିଥାଏ, ମେକାନିଜିମ୍ସ ରହିଥାଏ, ଯେଉଁ ସିଷ୍ଟମ୍ ଦ୍ୱାରା ସେ ନିଜକୁ ରେଗୁଲେଟ୍ କରିକି ଆଡ଼ଭର୍ସ କଣ୍ଡିସନ୍ସରେ କ'ଣ କରେ? ଆଡାପ୍ଟ ହେଇଯାଏ। ବୁଝିହେଲା? ଯେତେ ବି ଆଡ଼ଭର୍ସ କଣ୍ଡିସନ୍ସ ଆସେ, ସେଇ ଆଡ଼ଭର୍ସ କଣ୍ଡିସନ୍ସ ବି ନିଜକୁ ଆଡାପ୍ଟ କରିବା ପାଇଁ ତା ମଧ୍ୟରେ କ'ଣ ଦେଖିବାକୁ ମିଳେ? ସେଲ୍ଫ ରେଗୁଲେଟିଂ ମେକାନିଜିମ୍ସ ଦେଖିବାକୁ ମିଳିଥାଏ। ବୁଝିହେଲା? ଅର୍ଥାତ୍ organism is self regulating, evolving and self replicating ମଧ୍ୟ। ବୁଝିହେଲା? All living organisms present, past and future share same genetic material but to varying degrees. ବୁଝିହେଲା?
ପ୍ରତ୍ୟେକ ଲିଭିଂ ଅର୍ଗାନିଜିମ୍ସ ଯେଉଁମାନେ ପ୍ରେଜେଣ୍ଟ ସିଚୁଏସନ୍ରେ ବି ଅଛନ୍ତି, ପୂର୍ବରୁ ବି ଦେଖାଯାଉଥିଲେ ଏବଂ ଫ୍ୟୁଚର ଜେନେରେସନ୍ସରେ ବି ଯେଉଁ ଅର୍ଗାନିଜିମ୍ସ ଆସିବେ, ସେମାନଙ୍କ ମଧ୍ୟରେ ଗୋଟିଏ କମନ୍ ଜେନେଟିକ୍ ମେଟେରିଆଲ୍ ଦେଖିବାକୁ ମିଳିବ ସମସ୍ତଙ୍କ ପାଖରେ। ବୁଝିଲା? ପୂର୍ବରୁ ବି ଯେଉଁମାନେ ଥିଲେ, ବର୍ତ୍ତମାନ ବି ଯେଉଁମାନେ ଅଛନ୍ତି ଆଉ ଫ୍ୟୁଚରରେ ବି ଯେଉଁମାନେ ଆସିବେ, ସେମାନଙ୍କ ମଧ୍ୟରେ ଗୋଟିଏ କମନ୍ ଜେନେଟିକ୍ ମେଟେରିଆଲ୍ ଦେଖିବାକୁ ମିଳିବ। ସେମାନେ ସମସ୍ତେ ସେୟାର କରିଥାନ୍ତି ସେମ୍ ଜେନେଟିକ୍ ମେଟେରିଆଲ୍। ତାହା କ'ଣ? DNA। ବୁଝିହେଲା? କିନ୍ତୁ ବାଟ୍ ଟୁ ଭେରିଂ ଡିଗ୍ରିଜ୍, କିନ୍ତୁ ତାଙ୍କ ମଧ୍ୟରେ ଭେରିଏସନ୍ସ ଦେଖିବା ପାଇଁ ମିଳିବ। ଆଉ ଭେରିଏସନ୍ସ ଦେଖିବା ପାଇଁ କାହିଁକି ମିଳିବ? ଜେନେଟିକ୍ ମେଟେରିଆଲ୍ ତ ସେମ୍, କିନ୍ତୁ ତାଙ୍କ ଜେନେଟିକ୍ ମେଟେରିଆଲରେ ଯେଉଁ ଜେନେଟିକ୍ ଇନଫର୍ମେସନ୍ ରହିଛି ତାହା ଅଲଗା ଅଲଗା। ପ୍ରତ୍ୟେକ ଅର୍ଗାନିଜିମ୍ସର ଜେନେଟିକ୍ ଇନଫର୍ମେସନ୍ ଅଲଗା ଅଲଗା। ସେଇଥିପାଇଁ ପ୍ରତ୍ୟେକ ଅର୍ଗାନିଜିମ୍ସ କ'ଣ? ଅଲଗା ଅଲଗା। ପ୍ରତ୍ୟେକ ଅର୍ଗାନିଜିମ୍ସ ମାନଙ୍କ ମଧ୍ୟରେ ଭେରିଏସନ୍ସ ଦେଖିବା ପାଇଁ ମିଳିଥାଏ। କିନ୍ତୁ ସବୁ ଅର୍ଗାନିଜିମ୍ସ ମାନଙ୍କ ମଧ୍ୟରେ କ'ଣ ଦେଖିବାକୁ ମିଳିଥାଏ? ସିମିଲାର ଜେନେଟିକ୍ ମେଟେରିଆଲ ସିମିଲାର ଦେଖିବାକୁ ମିଳିଥାଏ। ଆଉ ସେଇ ଜେନେଟିକ୍ ମେଟେରିଆଲଟି କ'ଣ? DNA। ବୁଝିହେଲା? ଆଶା କରୁଛି ବୁଝିପାରିଥିବ। ଏଇଠି ଆମର topic "What is living and characteristics of living" complete ହେଇଯାଇଛି। ଆଶା କରୁଛି ବୁଝିବା ପାଇଁ ଆସିଥିବ। ଲେକ୍ଚର ଯଦି ତୁମମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ଗୋଟେ ଲାଇକ୍ କରିଦେବ। ଆଉ ତୁମର କେଉଁ ସାଙ୍ଗର ଯଦି ମୋର ଏଇ ଲେକ୍ଚର ପସନ୍ଦ ଆସିବ ଭଳିଆ ଲାଗୁଛି, ତାହେଲେ ତାକୁ ଗୋଟେ ଗୋଟେ ସେୟାର କରିଦେବ। ଆଉ ଯଦି କିଛି ଡାଉଟ୍ ଥାଏ ତୁମର, ତାହେଲେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣାଇବ। ବୁଝିହେଲା ତ? ଲେକ୍ଚର ଆଟେଣ୍ଡ କରିବା ପାଇଁ ଆସିଥିବାରୁ ଧନ୍ୟବାଦ। Thank you.